So hello everyone, welcome to this session. So ଆଜି ଆମେ କ୍ଲାସ୍ରେ ଦେଖିବା OPSC ଏଏସ୍ଓର ଡିଫେନ୍ସ ଆଣ୍ଡ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ର ଯେଉଁ MCQ classes ଆମର ଚାଲିଥିଲା, ତା'ର କ୍ଲାସ୍ 2। କ୍ଲାସ୍ 2ରେ ଆମେ ପଢ଼ିବା କିଛିଟା important aspect of missiles, right? So ମୁଁ ଆଜ୍ ୟୁଜୁଆଲ୍ ଆଗରୁ ବି କହିଥିଲି, ଏବେ ବି କହୁଛି କି ଆପଣଙ୍କ ଏକ୍ଜାମ୍ରେ 8ରୁ 10ଟି କୋଶ୍ଚିନ୍ ଆପଣ ଏଇ ସେକ୍ସନ୍ରୁ ପାଇଯିବେ। So never ever take it for granted. ଏହାକୁ ଗ୍ରାଣ୍ଟେଡ଼ ହିସାବରେ ନିଅନ୍ତୁନି, ଆପଣ ନିଜେ ହିଁ ଫସିଯିବେ। ବହୁତ ହି କମ୍ ମେହନତ ଲାଗିବ। ମୁଁ ଆପଣଙ୍କୁ ଯେଉଁ ନୋଟ୍ସ ଦେବି, ଅଲରେଡ଼ି ମୁଁ ନୋଟ୍ସକୁ ଇଏ ହିସାବରେ କରିକି ରଖିଛି। ତ ଆପଣ ଯଦି PDF ଦରକାର, କମେଣ୍ଟ ସେକ୍ସନ୍ ଜଣାନ୍ତୁ କି PDF ଦରକାର, ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ସୋ ସେଇ ତା ସହିତ ମୁଁ କେତେ ଜିନିଷ ଆପଣଙ୍କୁ ହୋମୱାର୍କ ହିସାବରେ ଦେବି। ସେଇ ଜିନିଷକୁ ଯଦି ଆପଣ ପଢ଼ି ନେଉଛନ୍ତି, ଦେନ୍ ଅଲମୋଷ୍ଟ ଆପଣଙ୍କର ସବୁ ଜିନିଷ କଭର୍ ଅପ୍ ହେଇଯିବ। ଯେତିକି ଏକ୍ଜାମ୍ ରିଲେଭେଣ୍ଟ, ସେତିକି କଭର୍ ଅପ୍ ହେଇଯିବ, ରାଇଟ୍? ସୋ ଆପଣ ଥମ୍ବନେଲ୍ ଦେଖିକି ହିଁ ଜାଣିପାରୁଥିବେ କି ଆଜି ଆମେ ମିସାଇଲ୍ସ ଉପରେ ହିଁ ଡିସ୍କସନ୍ କରିବାକୁ ଯାଉଛନ୍ତି, ରାଇଟ୍? ସୋ ଆଜ୍ ୟୁଜୁଆଲ୍, ଭାରତ କ'ଣ 2 ସେକେଣ୍ଡରେ ପାକିସ୍ତାନ ଧ୍ୱଂସ କରିପାରିବ? ସେଥିରେ ବାୟୋ ଦେଖନ୍ତୁ, ଏନଭାରମେଣ୍ଟ ରିଲେଟେଡ଼ ଜିନିଷ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। ଜେଟ୍ ଫୁଏଲ୍ରେ ଯଦି ଆପଣଙ୍କର ବାୟୋ ଜେଟ୍ ଫୁଏଲ୍ ହେଇଗଲା ବ୍ଲେଣ୍ଡ ହେଇକି 10%, ଇଭେନ୍ ଏଇଟା ଆପଣ ନର୍ମାଲ୍ ପେଟ୍ରୋଲରେ ବି ଆଜିକାଲି ବ୍ଲେଣ୍ଡ ହେଉଛି। So this question is important. ମୁଁ ଫାର୍ଷ୍ଟ ଆପଣଙ୍କୁ ଜଣାଇ ଦେଉଛି, this question is very important, ୟାକୁ ମନେ ରଖିବେ, right? So Boeing 737, Boeing C-17, Antonov An-32 ଆଉ ଡୋର୍ନିୟର DO-228 ଅଛି କୋଶ୍ଚିନ୍ରେ। ତ ଆକୁ ପଢ଼ିବା ଆଗରୁ ମୁଁ ଆପଣଙ୍କର ଜେନେରାଲ ନଲେଜ୍ ପାଇଁ କିଛି ଜିନିଷ ଆପଣଙ୍କୁ ମୁଁ କ୍ଲାରିଫିକେସନ୍ କରିଦେଉଛି। ବେସିକାଲି ଯେଉଁ ଆମର ସିଭିଲ୍ ଏଭିଏସନ୍ ଅଛି, ସିଭିଲ୍ ଏଭିଏସନ୍ ଆପଣ ଯେଉଁ ଫ୍ଲାଇଟ୍ରେ ବସୁଛନ୍ତି, IndiGo, Vistara, air India, air Asia and ଯାହା ବି ଆଉ ରହିଲା, ତ ସେମାନେ ନା ବେସିକାଲି ଦୁଇଟା ଦାମିକିଆ ବଡ଼ ସିଭିଲ୍ ମ୍ୟାନୁଫ୍ୟାକ୍ଚର ଅଛନ୍ତି। ଗୋଟେ ହେଉଛି ଏୟାରବସ୍, ରାଇଟ୍? ଆଉ ଗୋଟେ ହେଉଛି ଆପଣଙ୍କର ବୋଇଂ। ସୋ ବୋଇଂର ଯେଉଁ ମଡ଼େଲ୍ସ ଥାଏ, ସେ ମଡ଼େଲ୍ସ ନା ଏଇଭଳିଆ ଯାଏ, 727, 737, ତାର ମଡ଼େଲ୍ସ ଥାଏ, 737 ମ୍ୟାକ୍ସ, ଯେମିତି ଆକାଶ ଏୟାରଲାଇନ୍ ୟାକୁ ନେଇଛି, right? Then like that 747, 77, 777, Dreamliner, ଏଇଭଳିଆ ମଡ଼େଲ୍ସର ନେମ୍ ଥାଏ। ଆଉ ଏୟାରବସ୍ ଯେଉଁ ରହିଲା, ତା ମଡ଼େଲ୍ ଯାକ A320, ଯେଉଁ ମୋଷ୍ଟଲି ୟୁଜ୍ଡ ଏରୋପ୍ଲେନ୍ ଏଇଟା। ଦେନ୍ A321 ବି ଗୋଟେ ଅଛି। ଦେନ୍ ଇଏ ଆପଣଙ୍କର ବଢ଼ି ବଢ଼ିଯାଏ। ଆଉ ସବୁଠୁ ବଡ଼ ଯେଉଁଟା ଅଛି ଏୟାରବସ୍, ସେଟା ହେଉଛି A380, right? ଯେଉଁଟାକି ବନ୍ଦ ବି ହେଇଗଲା ମ୍ୟାନୁଫ୍ୟାକ୍ଚରିଂ ହେବାର, ଲାଷ୍ଟଟା ଇମିରେଟ୍ସ ନେଇଛି। ସୋ ଏ ଯେତେବେଳେ ଆମେ ଏୟାରକ୍ରାଫ୍ଟ କଥା କହୁଛନ୍ତି, ଏୟାରଫୋର୍ସରେ ୟୁଜୁଆଲି ବୋଇଂ ଆଉ ଏୟାରବସ୍ରୁ ଆମେ ପରଚେସ୍ କରୁନାହୁଁ। ଅଲଦୋ ସେମାନେ ବନାନ୍ତି ମିଲିଟାରୀ ବେସିସ୍ରେ, କିନ୍ତୁ ଆମେ କରୁନାହୁଁ। ତ ଏଇଥିରେ ଯେଉଁ ଆନ୍ସର୍ଟା ରହୁଛି, ସେ ହେଉଛି ଆଣ୍ଟୋନୋଭ। ଆଣ୍ଟୋନୋଭ ହେଉଛି Russia made flight, right? So ଏଇଥିରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ 10% blend Indian bio jet fuel use କରିଥିଲେ, ରାଇଟ୍? ତ ୟାକୁ ମନେ ରଖିବେ ଆଣ୍ଟୋନୋଭରେ। Then which organization recently offered an indigenous multi-role chopper to the Indian Armed Forces? Indian Armed Forces କୁ ୟାଙ୍କ ଭିତରୁ କିଏ ରିସେଣ୍ଟଲି ଇଣ୍ଡିଜିନିୟସ୍ ମଲ୍ଟି, ଇଣ୍ଡିଜିନିୟସ୍ ମୁଁ ଲାଷ୍ଟ କ୍ଲାସ୍ରେ ବତାଇଥିଲି, ଇଣ୍ଡିଜିନିୟସ୍ ମିନ୍ସ ନିଜେ ବନାଇଟା, ଗୋଟେ ଜାଗାରେ ଲୋକାଲ୍ ବନେଇବାଟା, ନେଟିଭ୍ ବନେଇବାଟା, ରାଇଟ୍? ତ କୋଶ୍ଚିନ୍ର ଅପସନ୍ସ ରହିଛି DRDO, HAL ବା ହାଲ୍, ଦେନ୍ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଆଉ L&T, Larsen and Toubro. ତ ୟାର କୋଶ୍ଚିନ୍ ହେଉଛି ବେସିକାଲି ହାଲ୍ ବା ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍। ଏବେ ଆପଣଙ୍କ ପାଖରେ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି। ହାଲ୍ର ଗୋଟେ ଓଡ଼ିଶାରେ ବି ବ୍ରାଞ୍ଚ ଅଛି, ସଦର୍ନ ଓଡ଼ିଶାରେ। ତ ଏକ୍ଜାକ୍ଟଲି କେଉଁଠି ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ବି ଦେଖିବା ଓଡ଼ିଶାରେ ଆପଣଙ୍କର କେତେ ନଲେଜ ଅଛି। ତ ଆନ୍ସର୍ ହେଉଛି ହାଲ୍, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ହେଲା, in context with the Supreme Court judgment on granting permanent commission to the female navy officers, for how many years they can serve in permanent commission? ତ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ କି why not female navy officers, right? ତ ଏଥିରେ ଅପସନ୍ ଅଛି ଆପଣଙ୍କର 10, 12, 14 ଆଣ୍ଡ 15। ଆଉ ଆନ୍ସର୍ ହେଉଛି ଆପଣଙ୍କର 14 ସି। ସୋ DY ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ପ୍ରୋନାଉନ୍ସ ହେଇଥିଲା ଲ୍ୟାଣ୍ଡମାର୍କ ଜଜମେଣ୍ଟ। କିଏ କରିଥିଲା, that is not that much importance. Exam ପଚାରିନି କିଏ କାହା ଜଜମେଣ୍ଟରୁ ଆସିଥିଲା। ଆନ୍ସର୍ ହେଉଛି 14, ୟାକୁ ମନେ ରଖିବେ। ଦେନ୍ ଏଇ କୋଶ୍ଚିନ୍ଟା ହେଲା ଆପଣଙ୍କର ଫାର୍ଷ୍ଟ ହୋମୱାର୍କ। ଏଇଟା ଆପଣଙ୍କର ହୋମୱାର୍କ। ମୁଁ ଆପଣଙ୍କୁ ୟା ଡିଟେଲ୍ସରେ ମୁଁ ଏବେ ମିସାଇଲ୍ସର A to Z ଯେତେ ପସିବୁଲ୍ ହେଇପାରିବ, ଯେତେ ଏକ୍ଜାମ୍ ରିଲେଭେଣ୍ଟ, ତାକୁ ମୁଁ ଏବେ ଆପଣଙ୍କ ସାମ୍ନାରେ ରଖିବି। ନେକ୍ସଟ 10-15 ମିନିଟ୍ ମୋ ସହିତ ରୁହନ୍ତୁ, ଧ୍ୟାନର ସହିତ ରୁହନ୍ତୁ, ଇଆଡ଼େ ସିଆଡ଼େ କିଛି କାମ ନ କରିକି, କାରଣ ଇଏ ଆପଣଙ୍କ ପାଇଁ ବହୁତ ହି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହେବା ପାଇଁ ଯାଉଛି, ରାଇଟ୍? କ୍ୱେଶ୍ଚିନ୍ ଅଛି, which of the following are examples of ballistic missiles? Agni, Prithvi, Dhanush ଆଉ ବ୍ରହ୍ମୋସ।
ଅପସନ୍ ବହୁତ ସାରା ଅଛି, କ୍ୱେଶ୍ଚିନ୍ ବହୁତ ହି ଲମ୍ବା ଅଛି, ୟାକୁ ଆପଣ ସର୍ଟକଟ୍ କରିପାରିବେ। ତ ବିଫୋର୍ ଆନ୍ସରିଂ this, ମୁଁ ଏହାର ଆନ୍ସର୍ କରିବି ହିଁ ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ହିଁ ଜଣାଇବେ। ମୁଁ ଫର୍ଷ୍ଟ କହୁଛି ନା, ଏଇ କ୍ଲାସ୍ରେ ମୁଁ ଆନ୍ସର୍ ଦେବି ନା ମୁଁ ନେକ୍ସଟ କ୍ଲାସ୍ରେ ଆନ୍ସର୍ ଦେବି। ଆପଣ ନିଜେ ହିଁ ଏହାର ଆନ୍ସର୍ କାଢ଼ିବେ, କମେଣ୍ଟରେ ବତେଇବେ, କମେଣ୍ଟରେ ମୁଁ ଆପଣଙ୍କ ଆନ୍ସର୍ ରିପ୍ଲାଏ ଦେବି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଆପଣ ମିସାଇଲ୍ କଥା କହୁଛନ୍ତି ନା, ମିସାଇଲ୍ ବେସିକାଲି ଦୁଇ ପ୍ରକାରର ଥାଏ। ଗୋଟେ ହେଉଛି କ୍ରୁଜ୍ ମିସାଇଲ୍ ଆଉ ଗୋଟେ ହେଉଛି ବାଲିଷ୍ଟିକ୍ ମିସାଇଲ୍, ରାଇଟ୍? ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ମୁଁ ଆପଣଙ୍କୁ ବତେଇବି। ଫାର୍ଷ୍ଟ ତାଙ୍କ ଭିତରେ ଛୋଟ ଛୋଟ କିଛି ଜିନିଷ ଆମେ ଚୁମ୍ବକରେ ଜାଣିବା, ରାଇଟ୍? ଦେଖନ୍ତୁ, ମିସାଇଲ୍ ତ ଘର କଥା ନୁହଁ କି ଯେଉଁ ଆପଣ ଦିୱାଲିରେ ବା ଦୀପାବଳିରେ ଆପଣ ଯେଉଁ ଉପରକୁ ରକେଟ୍ ଛାଡ଼ୁଛନ୍ତି, ସିଏ ତ ଅବଭିୟସଲି ମିସାଇଲ୍ ନୁହଁ। ତ ଆପଣ ଯେଉଁ ଜିନିଷଟା ଭାବୁଛନ୍ତି ମିସାଇଲ୍ ବୋଲି, ରାଇଟ୍, ଯେଉଁ ଜିନିଷକୁ ଆମେ ରକେଟ୍ ଫକେଟ୍ ବୋଲି ଭାବୁ, ତାର ଇମାଜିନେସନ୍ର ବହୁତ ବାହାରେ ହେଉଛି ମିସାଇଲ୍ସ। ତ ଯେଉଁ ଗୋଟେ ମିସାଇଲ୍, ଗୋଟେ ଏଇଟା ଗୋଟେ ମୁଁ ଜର୍ମାନ ମେଡ଼୍ ଗୋଟେ ମିସାଇଲ୍ର ପିକ୍ଚର୍ ନେଇଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କି କେଉଁ ଭଳିଆ ଷ୍ଟ୍ରକ୍ଚର୍ ଥାଏ। ସମସ୍ତଙ୍କର ଷ୍ଟ୍ରକ୍ଚର୍ ନା ଟିକେ ଟିକେ ଡିଫରେନ୍ସ ଥାଏ, କିନ୍ତୁ ଏଇଟା ଗୋଟେ ବେସିକ୍ ଷ୍ଟ୍ରକ୍ଚର୍, ରାଇଟ୍? ଯେଉଁ ଜାଗାରେ ଲିକ୍ୱିଡ଼ ଅକ୍ସିଜେନ୍ ଟ୍ୟାଙ୍କ ଅଛି, ସେ ଜାଗାରେ ଆଉ ଗୋଟେ କ'ଣ ଥାଇପାରେ, ହେଲା। ଏଟା ଫୁଏଲ୍ ଟ୍ୟାଙ୍କ ଅଛି, ତାର କାହାର ଫୁଏଲ୍ ଟ୍ୟାଙ୍କ ପଛଆଡ଼େ ଥାଇପାରେ, ରାଇଟ୍? କାହାର ଫୁଏଲ୍ ଜାଗାରେ ସେମାନେ ସଲିଡ୍ ୟୁଜ୍ କରିଥାଇ ପାରନ୍ତି। ବଟ୍ ଏଇଭଳିଆ ଗୋଟେ ଜିନିଷ ଥାଏ। ଏଇ ପିକ୍ଚର୍ ଉଠେଇବାର ମେନ୍ ରିଜନ୍ ହେଉଛି କି ୟାର ଯେଉଁ ଫ୍ରଣ୍ଟ ଏଣ୍ଡ ଆପଣ ଦେଖୁଛନ୍ତି, ୟାକୁ ଆମେ ୱାର୍ ହେଡ଼୍ କହୁ। ତ ୱାର୍ ହେଡ଼୍ ବହୁତ ପ୍ରକାର ହେଇପାରେ, ଏଥିରେ ନ୍ୟୁକ୍ଲିୟର ବମ୍ ବି ଯାଇପାରେ। ତ ଏଇ ପୋର୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ କ୍ଷତି ହୁଏ, ରାଇଟ୍, ଗୋଟେ ସାମ୍ନା ବାଲା ଏନିମିର, ତ ଇଏ ୱାର୍ ହେଡ଼୍ ଯୋଗୁଁ ହୁଏ। କାରଣ ଇଏ ଯେଉଁ ପଛ ପୋର୍ସନ୍ ରହିଲା, ଇଏ ତ ଗୋଟେ ଭେହିକିଲ୍, ରାଇଟ୍? ଇଏ ହେଉଛି ଭେହିକିଲ୍, ଇଏ ୟାକୁ ବୋହିକି ନେଇକି ଯିବ, ରାଇଟ୍? ଆଗାଡ଼ ଯେଉଁ ଜିନିଷ ରହିଲା ୱାର୍ ହେଡ଼୍, ସିଏ ହିଁ ଇମ୍ପୋର୍ଟାଣ୍ଟ। କେତେ ଏମାଉଣ୍ଟର, କେତେ କ୍ୱାଣ୍ଟିଟିର, କେତେ ମ୍ୟାଗ୍ନିଚ୍ୟୁଡ଼ର ଧ୍ୱଂସ କରିବ ସେ ୱାର୍ ହେଡ଼୍ ଉପରେ ଡିପେଣ୍ଡ କରେ। ଆଉ ମନେ ରଖିଥିବେ, ପଛଆଡ଼େ ଯେଉଁ କମ୍ବ୍ୟୁଜନ୍ ଚାମ୍ବର ଥାଏ, ରାଇଟ୍? କମ୍ବ୍ୟୁଜନ୍ କ'ଣ? ଇଏ ଆପଣଙ୍କୁ ପ୍ରେସର୍ ଦିଏ ଆଗକୁ ମୁଭମେଣ୍ଟ କରିବା ପାଇଁ କାହାର? ଭେହିକିଲ୍ର, ରାଇଟ୍? ତ ଇଏ ଗୋଟେ ବେସିକ୍ ଜିନିଷଟା, ୱାର୍ ହେଡ଼୍ଟାକୁ ଭଲସେ ମନେ ରଖିଥିବେ କି ଫ୍ରଣ୍ଟରେ ଯେଉଁଟା ଥାଏ ଉପରେ, ତାକୁ ଆମେ ଏଇ ଯେଉଁ ପୋର୍ସନଟା ଅଛି, ୟାକୁ ଆମେ ୱାର୍ ହେଡ଼୍ କହୁ। ଏଇ ଯେଉଁ ପୋର୍ସନଟା ଆପଣ କଲମର ମୁନ, ବେସିକାଲି ଆପଣ କଲମର ଟିପ୍ ଯେଉଁଟା ଥାଏ, ସେଇଟା ହେଉଛି ଆପଣଙ୍କର ୱାର୍ ହେଡ଼୍। ତ ବାଲିଷ୍ଟିକ୍ ମିସାଇଲ୍ରେ ଗୋଟେ ଜିନିଷ ମନେ ରଖନ୍ତୁ, ଇଏ ଗୋଟେ ଟ୍ରାଜେକ୍ଟୋରୀ ଫଲୋ କରେ, ରାଇଟ୍? ସୋ ଟ୍ରାଜେକ୍ଟୋରୀ ମାନେ କ'ଣ? ବାଲିଷ୍ଟିକ୍ର ଦୁଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥାଏ। ଏଇ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ପିକ୍ଚର ହିଁ ଆପଣଙ୍କୁ ସବୁ କିଛି କହିଦେବ। କ'ଣ ପିକ୍ଚର କହିଦେବ? ଦେଖନ୍ତୁ, ଇଏ ରହିଲା ଆପଣଙ୍କର ମିସାଇଲ୍ଟା। ଆପଣଙ୍କ ରାଇଟ୍ ସାଇଡ଼୍ ଦେଖନ୍ତୁ, ସ୍କ୍ରିନ୍ରେ ରେଡ଼୍ କଲର୍ ଯେଉଁ ଗୋଲ ବୁଲଉଛି, ଇଏ ଆପଣଙ୍କର ମିସାଇଲ୍ଟା। ମିସାଇଲ୍ରେ ପାଞ୍ଚ ଭାଗରେ ଭାଗ କରାଗଲା, ରାଇଟ୍? ଇଏ ତାର ବେସ୍ ପାର୍ଟଟା, ଦେନ୍ A, B, C, D, E। Important ଜିନିଷ ହେଲା ଇ ବା ୱାର୍ ହେଡ଼୍ଟା, ରାଇଟ୍? ତ ଏଥିରେ କ'ଣ ହୁଏ ନା, ନର୍ମାଲି ୟାକୁ ଆପଣ ଯେତେବେଳେ ଇଏ ଲଞ୍ଚ ହେଇସାରିଲା, ତ ଏ ଯେଉଁ ଏ ଜିନିଷଟା ଅଛି, ଇଏ ଏ କ'ଣ ହେବ? ଏ ବାହାରି ପଡ଼ିଲା, ବାକି ସମସ୍ତେ ଗଲେ, ରାଇଟ୍? ଏଇଭଳିଆ ଗୋଟେ ଗୋଟେ ଷ୍ଟେପ୍ ଜଣେ ଜଣେ ପକେଇ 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 ଗଲା ପରେ ଲାଷ୍ଟ ମୋମେଣ୍ଟରେ କ'ଣ ଥାଏ ନା, ଏ ମଲ୍ଟିପୁଲ୍ ଡିଫେକ୍ସନ୍ ଦେଇପାରିବ, ମଲ୍ଟିପୁଲ୍ ଏମାଉଣ୍ଟ, ମଲ୍ଟିପୁଲ୍ ଜାଗାରେ ଇଏ ଆଟାକ୍ କରିପାରିବ, ରାଇଟ୍? ୟାର ହେଉଛି ଏଇଟା ଖାସିୟତ, ରାଇଟ୍? ଏଥିରେ କ'ଣ ହୁଏ ନା, ଯେଉଁ ଟ୍ରାଜେକ୍ଟୋରୀ ଥାଏ, ମାନେ ଏଇ ଯେଉଁ ଟ୍ରାଜେକ୍ସନରେ ଯାଏ, ରାଇଟ୍, ଏ ଟ୍ରାଞ୍ଜାକ୍ସନରେ ବେସିକାଲି ଇଏ ପ୍ରି ଡିସାଇଡ଼େଡ଼ ହେଇକି ଯାଇଥାଏ କି କେଉଁଠି ୟାର ମାଡ଼ ହେବ। ଇଏ ଗୋଟେ ଫୋର୍ସରେ ହିଁ, ୟା ଯେଉଁ ପଛଆଡ଼ ଯେଉଁ ଭେହିକିଲ୍ ଥାଏ, ଇଏ ଗୋଟେ ଏମାଉଣ୍ଟର ଫୋର୍ସ ପକାଏ, ଯେଉଁଥିରେ କି ସେ ଅଲରେଡ଼ି ଡିସାଇଡ଼୍ ଥାଏ କେଉଁଠି ପଡ଼ିବ। କାରଣ ଏ କଣ୍ଟିନ୍ୟୁଅସ୍ ୟାକୁ ଗାଇଡ଼, କଣ୍ଟିନ୍ୟୁଅସ୍ ୟାକୁ ପ୍ରେସର୍ ଦିଏନି। ଯେଉଁ ଇନିସିଆଲ୍ ଭେଲୋସିଟି ଥାଏ, ସିଏ ହିଁ ତାକୁ ନେଇକି ଆଗକୁ ଯାଏ, ରାଇଟ୍? ସୋ ଇଏ ହେଲା ଆପଣଙ୍କର ନର୍ମାଲ୍ ଜିନିଷ। ଏହା ଉପରେ ବେଶୀ ଡେପ୍ଥକୁ ଯାଇକି ଆପଣ ସାଇଣ୍ଟିଷ୍ଟ ହେବାର ନାହିଁ କି ଆପଣଙ୍କୁ ଡିଆରଡିଓରେ ଯିବାର ନାହିଁ, ଆପଣଙ୍କୁ ହାଲରେ କାମ କରିବାର ଅଛି, ଆପଣଙ୍କୁ ଏଏସ୍ଓ ହେବାର ଅଛି, ଭୁବନେଶ୍ୱରରେ ଏସି ତଳେ ବସିବାର ଅଛି। ଦ୍ୟାଟ୍ସ ଆପଣ ଏଇଟା ଅଛନ୍ତି। ତ ବେସିକ୍ ଜିନିଷଟା ମନେ ରଖିଦେଇଥାନ୍ତୁ। ଦେନ୍ ମୁଁ ଆପଣଙ୍କୁ ଡିଫରେନ୍ସ ବତେଇଦେବି। ଗୋଟେ ପଏଣ୍ଟ ଅଛି ମୋର, ଗୋଟେ ସ୍ଲାଇଡ଼୍ ଅଛି ମୋ ପାଖରେ, ସେଥିରେ ମୁଁ ଆପଣ ବୁଝିପାରିବେ ଏକ୍ଜାକ୍ଟଲି ବାଲିଷ୍ଟିକ୍ ଆଉ କ୍ରୁଜ୍ ମିସାଇଲ୍ ଭିତରେ ମେନ୍ ଡିଫରେନ୍ସଟା କ'ଣ। ତ ଦେଖନ୍ତୁ, ଏଇ ଯେଉଁ ବାଲିଷ୍ଟିକ୍ ମିସାଇଲ୍ ଅଛି, ତାଙ୍କ ରେଞ୍ଜ ୱାଇଜ୍ ଆମେ ନା ତାକୁ ଚାରି ଭାଗରେ ଭାଗ କରୁଛନ୍ତି। ଗୋଟେ ହେଉଛି ସର୍ଟ ରେଞ୍ଜ, ଗୋଟେ ହେଉଛି ମିଡ଼ିୟମ୍ ରେଞ୍ଜ, ଗୋଟେ ହେଉଛି ଇଣ୍ଟରମିଡ଼ିଏଟ୍ ରେଞ୍ଜ, ଆଉ ଗୋଟେ ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ତ ସର୍ଟ ରେଞ୍ଜରେ କ'ଣ ହୁଏ? ଯଦି ଗୋଟେ ମିସାଇଲ୍ର ରେଞ୍ଜ 300 କିଲୋମିଟରରୁ 1000 କିଲୋମିଟର ହେଲା, ଦେନ୍ ଏଇଟା ହେଉଛି ସର୍ଟ ରେଞ୍ଜ ବା ତାକୁ ଟାକ୍ଟିକାଲ ବି କୁହନ୍ତି। ମିଡ଼ିୟମ୍ ରେଞ୍ଜରେ କ'ଣ ହୁଏ? 1000 କିଲୋମିଟରରୁ 3500 କିଲୋମିଟର ଯାଏଁ ଯଦି ଯାଉଛି, ଦେନ୍ ସେଟା ହେଲା medium range, right? Then intermediate range କ'ଣ ବା ଲଙ୍ଗ ରେଞ୍ଜ ଯେଉଁଟା, ସେଟାକୁ ଆମେ କହୁଛନ୍ତି 3500 କିଲୋମିଟର ନେଇକି 55,000 କିଲୋମିଟର। ଆଉ ଯଦି 55,000 କିଲୋମିଟର ଉପରେ କିଛି ଯାଉଛି, ତାହେଲେ ଆମେ ତାକୁ କହିବା inter continental ballistic missile। Inter continental କ୍ରିକେଟ୍ ଦେଖୁଥିବେ ଆପଣମାନେ, କ'ଣ କହନ୍ତି କ୍ରିକେଟରେ? International match. International match means କ'ଣ? ଗୋଟେ ନେସନ୍ ଭର୍ସେସ୍ ଆଉ ଗୋଟେ nation, inter state, state versus state. Inter continental means କ'ଣ ହେବ? କଣ୍ଟିନେଣ୍ଟ ଭର୍ସେସ୍ କଣ୍ଟିନେଣ୍ଟ। ମାନେ ଇଏ ଏସିଆରୁ ଯାଇକି ୟୁରୋପରେ ପଡ଼ିପାରିବ, ଏସିଆରୁ ଯାଇକି ଅଷ୍ଟ୍ରେଲିଆରେ ପଡ଼ିପାରିବ, ଏସିଆରୁ ଯାଇକି ଆମେରିକାରେ ପଡ଼ିପାରିବ, ଆମେରିକାରୁ ଆସିକି ୟୁରୋପରେ ପଡ଼ିପାରିବ, ରାଇଟ୍? ସୋ ଏ କଣ୍ଟିନେଣ୍ଟରୁ ଆଉ ଗୋଟେ କଣ୍ଟିନେଣ୍ଟକୁ ଯାଇପାରିବ, ତାକୁ ଆମେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବୋଲି କହୁଛନ୍ତି। ଦେନ୍ ଆମେ ଦେଖିବା କ୍ରୁଜ୍ ମିସାଇଲ୍ ଉପରେ, ରାଇଟ୍? ତ କ୍ରୁଜ୍ ମିସାଇଲ୍ କ'ଣ? ଗାଇଡେଡ଼ ମିସାଇଲ୍, ରାଇଟ୍? ସେଥିରେ ଟାର୍ଗେଟ୍ ପ୍ରିସେଟ୍ କରିବାକୁ ପଡ଼େ, କାରଣ ମୁଁ ଯେମିତି ଫାର୍ଷ୍ଟ କହିଥିଲି, ସେଥିରେ ଇନିସିଆଲ୍ ଭେଲୋସିଟି ଯେଉଁ ଥାଏ ସିଏ ଡିସାଇଡ଼୍ କରେ। ଏଥିରେ କିନ୍ତୁ କ'ଣ ଆପଣଙ୍କୁ ଗାଇଡ଼ କରିକି ତାକୁ ନେଇକି ଯିବାକୁ ପଡ଼େ, ୱାରହେଡ଼କୁ ତାର ଇଞ୍ଜିନ୍ ନେଇକି ଯାଏ ସେ ପଏଣ୍ଟରେ। ମାନେ ଇଏ ହେଉଛି, ଇଏ ସେପାରେଟ୍ ହୁଏନି, ରାଇଟ୍? ଇଏ ସେପାରେଟ୍ ହୁଏନି। ସେଥିରେ କ'ଣ ଯେଉଁ ଷ୍ଟେଜ୍ ଷ୍ଟେଜ୍ ୱାଇଜ୍ ସେପାରେଟ୍ ହେଉଥିଲେ ପାର୍ଟ ଯାକ, ଏଥିରେ ସେପାରେଟ୍ ହୁଏନି, ରାଇଟ୍? ଏଇଟା କ'ଣ ହେଲା, ଇଏ ଟୋଟାଲ୍ ଯେଉଁ ପିରିୟଡ଼ ଯାକ ଥାଏ କ୍ରୁଜ୍ ମିସାଇଲ୍ରେ, ଇଏ ତାର ଆଟମୋସ୍ଫିୟର ଭିତରେ ଥାଏ। କିନ୍ତୁ ବାଲିଷ୍ଟିକ୍ କ'ଣ କରେ? ଏଇଟା ମୁଁ ଆପଣଙ୍କ ରାଇଟ୍ ସାଇଡ଼୍ ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ଇଏ ହେଲା ଗ୍ରାଉଣ୍ଡ, ଇଏ ହେଲା ଆପଣଙ୍କର ଏୟାରର ଯେଉଁ ଲେଭେଲଟା, ରାଇଟ୍? ତ ଆଟମୋସ୍ଫିୟର ଲେଭେଲଟା। ଏଥିରେ କ'ଣ ହୁଏ ନା, ଇଏ ଉପରକୁ, ବାଲିଷ୍ଟିକ୍ ମିସାଇଲ୍ ଉପରକୁ ଉଠେ, ଦେନ୍ ତଳକୁ ଖସେ, ରାଇଟ୍? ଆଟମୋସ୍ଫିୟର ବାହାରକୁ ଯାଏ। ଆଟମୋସ୍ଫିୟର ମିନ୍ସ ଯେଉଁ ଜାଗାରେ ଏୟାର ପ୍ରେଜେଣ୍ଟ ଅଛି। କିନ୍ତୁ କ୍ରୁଜ୍ ମିସାଇଲ୍ କ'ଣ? ଇଏ ୟା ଭିତରେ ହିଁ ଯାଏ, ରାଇଟ୍? ଇଏ ଯାଇପାରେନି ଆଟମୋସ୍ଫିୟର ବାହାରକୁ। ବାଲିଷ୍ଟିକ୍ ମିସାଇଲ୍ ଆଟମୋସ୍ଫିୟର ବାହାରକୁ ଯାଏ, ଦେନ୍ ସେଠୁ ତଳକୁ ଖସିକି ଆସେ, ରାଇଟ୍? ଇଏ ହେଉଛି one of the main difference between those two, right? ଏଥିରେ କ'ଣ ହୁଏ ନା, କନଷ୍ଟାଣ୍ଟ ସ୍ପିଡ଼ରେ ପ୍ରାୟ ଫ୍ଲାଏ କରେ, କିନ୍ତୁ ବାଲିଷ୍ଟିକ୍ କ'ଣ ନା କନଷ୍ଟାଣ୍ଟ ସ୍ପିଡ଼ରେ ଫ୍ଲାଏ କରେନି, କାରଣ ଇଏ ଉପରକୁ ଉଠେ, ଦେନ୍ ତଳକୁ ଖସିଲା ବେଳେ ବହୁତ ଅଧିକା ସ୍ପିଡ଼ରେ ତଳକୁ ସେ ଖସିବ, ରାଇଟ୍? ସୋ ଦେନ୍ ଆମେ ଯଦି ୟାକୁ ଭାଗ କରିବା କ୍ରୁଜ୍ ମିସାଇଲ୍ସକୁ ବେସ୍ଡ ଅନ୍ ସ୍ପିଡ଼, ଦେନ୍ ଇଏ ଆସିବ ଆପଣଙ୍କର ହାଇପରସୋନିକ୍, ସୁପରସୋନିକ୍ ଆଉ ସବସୋନିକ୍। ତ ଫାର୍ଷ୍ଟ କଥା sonic. Sonic is related to what? Sonic is related to sound, right? So ମୋ ଏଇଠି ପୁଣି ଥରେ ଦୁଇଟା କୋଶ୍ଚିନ୍ ମୁଁ କରିବି ଆପଣଙ୍କୁ କି ଇଣ୍ଡିଆ ପାଖରେ କିଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ସ ଅଛି କି? ଯଦି ଅଛି, ତାର ନାଁ କ'ଣ? କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଜିନିଷଟା ହେଲା ସୋନିକ୍ରେ ଆପଣଙ୍କୁ ଏଇଠି ବି ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିବି କି ଇଣ୍ଡିଆ ପାଖରେ କିଛି ହାଇପରସୋନିକ୍ ମିସାଇଲ୍ ଅଛି କି? ଯଦି ଅଛି, ଦେନ୍ ଆପଣ ଆମେ କମେଣ୍ଟରେ କହିପାରିବେ। ସୋ ମୁଁ ଯେମିତି କହିଲି, ସୋନିକ୍ ମିନ୍ସ ସାଉଣ୍ଡ, ରାଇଟ୍? ତ ଏଇଟା ଆଉ ଗୋଟେ ୱାର୍ଡ଼ ହେଉଛି ମ୍ୟାକ୍। ମ୍ୟାକ୍ କ'ଣ? ଦେଖନ୍ତୁ, ସାଉଣ୍ଡର ସ୍ପିଡ଼। ସାଉଣ୍ଡର ସ୍ପିଡ଼ କେତେ, ଏଇଟା ବି ବତାନ୍ତୁ। ଆମକୁ ତ କିଛି ଜଣା ନାହିଁ, ଆପଣ ଯାହା ବତେଇବେ ଆମେ ଶିଖିବୁ। ସାଉଣ୍ଡର ସ୍ପିଡ଼ କେତେ, ଏଇଟା ବି କୁହନ୍ତୁ, ଆମେ ବି ଦେଖିବା। ତ ସାଉଣ୍ଡର ସ୍ପିଡ଼ରୁ, ସାଉଣ୍ଡର ସ୍ପିଡ଼ ସାଙ୍ଗରେ ଯେତିକି ଆମାଉଣ୍ଟର ସ୍ପିଡ଼ରେ ସାଉଣ୍ଡ ଟ୍ରାଭେଲ୍ କରେ, ସେଇ ସ୍ପିଡ଼ରେ ଯଦି ଗୋଟେ ମିସାଇଲ୍ ଯାଉଛି, ରାଇଟ୍, ତାକୁ ଯେଉଁ ସ୍ପିଡ଼ଟାକୁ ଆମେ 1 ମ୍ୟାକ୍ କହୁ। ତ ସାଉଣ୍ଡର ସ୍ପିଡ଼କୁ ଆମେ ମ୍ୟାକ୍ କହୁ, 1 ମ୍ୟାକ୍। ତ ଯଦି ଜଣେ ସାଉଣ୍ଡର ସ୍ପିଡ଼ଠୁ କମ୍ ଯାଉଛି, ମାନେ 1 ମ୍ୟାକ୍ରୁ କମ୍ ଯାଉଛି, ଯେମିତି ସବସୋନିକ୍ ମ୍ୟାକ୍ 0.8, ତ ଏମାନେ ବହୁତ ହି ସ୍ଲୋ ଯାଆନ୍ତି ସାଉଣ୍ଡର ସ୍ପିଡ଼କୁ, ତ ୟାକୁ ଆମେ ସବସୋନିକ୍ କହୁ। ୱାନ୍ ଉପରକୁ ଯିଏ ବି ଆସିବ, ସିଏ ହେଉଛି ସାଉଣ୍ଡର ସ୍ପିଡ଼ରୁ ଅଧିକ ସ୍ପିଡ଼ରେ ଯାଉଥିବା ଜିନିଷ, ରାଇଟ୍? ତ ସାଉଣ୍ଡର ସ୍ପିଡ଼ କେତେ, ଲାଇଟ୍ର ସ୍ପିଡ଼ କେତେ, ଏଇଟ୍ଥ କ୍ଲାସ୍ ସାଇନ୍ସ ବହିରେ ଆପଣ ପଢ଼ିଛନ୍ତି। ତ ସାଉଣ୍ଡର ସ୍ପିଡ଼ରୁ ଯଦି କମ୍ ଗଲା, ଦେନ୍ ହେଲା ସବସୋନିକ୍, ଯେଉଁଟାକି ଆରାଉଣ୍ଡ ମ୍ୟାକ୍ 0.8। ଦେନ୍ ସୁପରସୋନିକ୍ରେ କ'ଣ ହେଲା? ମ୍ୟାକ୍ 2ରୁ 3 ଯଦି ଯାଉଛି, ତାହେଲେ ଆମେ ତାକୁ ସୁପରସୋନିକ୍ ବୋଲି କହୁଛନ୍ତି, ରାଇଟ୍? ସାଉଣ୍ଡର ସ୍ପିଡ଼ରୁ 2ରୁ 3 ଗୁଣ ଅଧିକ ସ୍ପିଡ଼ରେ ଯାଆନ୍ତି। ୟାର ଏକ୍ଜାମ୍ପଲ୍ ହେଉଛି ବ୍ରହ୍ମୋସ। ଆଉ ହାଇପରସୋନିକ୍ରେ ମ୍ୟାକ୍ 5 ରେ ଇଏ ଟ୍ରାଭେଲ୍ କରେ, ବ୍ରହ୍ମୋସ 2। ତ ମୁଁ ଯେମିତି ଆପଣଙ୍କୁ ପଚାରିଥିଲି କି ହାଇପରସୋନିକ୍ କିଛି ଅଛି କି ବୋଲି, ତ ବ୍ରହ୍ମୋସ 2ଟା ଅଲରେଡ଼ି ଆସିଲାଣି ନା ଆସିବାର ଅଛି, ଆପଣ ଟିକେ ଜଣାଇବେ। ସୋ ଇଏ ହେଲା ଆପଣଙ୍କର based on speed types of cruise missile, right? ଏଇ ଗୋଟେ କୋଶ୍ଚିନ୍, ୟାକୁ ମୁଁ ପୁଣି ଥରେ ଆପଣଙ୍କୁ ହୋମୱାର୍କ ବେସିସ୍ରେ ଆଣିକି ଦେବି, କାରଣ ଆପଣ ନିଜେ କିଛି ଜିନିଷ ଯଦି ପଢ଼ି ନେବେ, ଦେନ୍ ଆପଣଙ୍କର ସବୁ ଫଣ୍ଡାମେଣ୍ଟାଲ୍ସ କ୍ଲିୟର ହେଇଯିବ। ଯେତିକି ମୁଁ ଆପଣଙ୍କୁ ଦେବି, ତା ସହିତ ମୁଁ ଯେଉଁ ଯେତେଟା ଜିନିଷ ଆପଣଙ୍କୁ ପଚାରୁଛି, ବାସ୍ ସେତିକି ଜିନିଷ ଆପଣ କଭରେଜ୍ କରିଦିଅନ୍ତୁ। ଯଦି 10ଟା କୋଶ୍ଚିନ୍ ପଡ଼ୁଛି, ତାହେଲେ 8ଟା କୋଶ୍ଚିନ୍ ଆପଣ ନିହାତି କରିବେ। So Dhruv, in the context of the Indian defence, what is Dhruv? Aircraft carrying warship, missile carrying submarine, advanced light helicopter or intercontinental ballistic missile? ଏ କ'ଣ ଆପଣ ମୋତେ ଜଣାନ୍ତୁ। ଦେନ୍ ଆସିଲା ଆମେ ବାଲିଷ୍ଟିକ୍ ଆଉ କ୍ରୁଜ୍ ମିସାଇଲ୍ ଭିତରେ ଡିଫରେନ୍ସ ଦେଖିବା ପାଇଁ, ରାଇଟ୍?
ତ ବାଲିଷ୍ଟିକ୍ଟା ଗୋଟେ rocket engine type, cruise missile ଗୋଟେ ଜେଟ୍ ଇଞ୍ଜିନ୍ ଟାଇପ୍, ରାଇଟ୍? ତ ଆଜ୍ ୟୁଜୁଆଲ୍ ବାଲିଷ୍ଟିକ୍ର ରେଞ୍ଜ ତ ଅଧିକ ହିଁ ରହିବ, କାରଣ ଇଏ ଅପ୍ ଟୁ 5 ମ୍ୟାକ୍ ଯାଏଁ ବି ଗଲାଣି, ରାଇଟ୍? ଆଉ କ୍ରୁଜ୍ ଯେହେତୁ ଆଟମୋସ୍ଫିୟର ଭିତରେ ଯିବ, ତାକୁ ରେଜିଷ୍ଟାନ୍ସ ମିଳିବ ଏୟାରରୁ, ତ ସିଏ ସେତେ ସ୍ପିଡ଼ରେ ଟ୍ରାଭେଲ୍ କରିପାରିବନି ଯେତିକି ସ୍ପିଡ଼ରେ ବାଲିଷ୍ଟିକ୍ ମିସାଇଲ୍ କରିପାରିବ। ଲଙ୍ଗ ରେଞ୍ଜ କଥା ପଡ଼ୁଛି, ରେଞ୍ଜ କଥା ପଡ଼ୁଛି, ତାହେଲେ କ'ଣ ନା କ୍ରୁଜ୍ ମିସାଇଲ୍ ସବୁ ସର୍ଟ ରେଞ୍ଜ ଥାଏ। କାରଣ ଯଦି ବି ସ୍ପିଡ଼ ଟ୍ରାଭେଲ୍ କଲା, 5 ମ୍ୟାକ୍ ଯାଏଁ ସ୍ପିଡ଼ ଟ୍ରାଭେଲ୍ କରୁଛି କ୍ରୁଜ୍ ମିସାଇଲ୍ରେ, କିନ୍ତୁ ଏହାର ରେଞ୍ଜଟା ସାନ ହେଇଯିବ। Why? Because ଆପଣ ଯେତେବେଳେ ଏୟାର ଭିତରେ ରହୁଛି, ସେ ଏୟାର ଭିତରେ ସେ ଜାଗାରେ ଆପଣଙ୍କର ରେଜିଷ୍ଟାନ୍ସ ଅଧିକ ମିଳିବ, ରାଇଟ୍? ସୋ କ୍ରୁଜ୍ ମିସାଇଲ୍ରେ କିନ୍ତୁ ଟାର୍ଗେଟର ଯେଉଁ ପ୍ରିସିଜନ୍ ଥାଏ, ସେଟା ହାଇ ଥାଏ, ରାଇଟ୍? କିନ୍ତୁ ବାଲିଷ୍ଟିକ୍ରେ ଲୋ ଥାଏ। ହ୍ୱାଇ? ଦେଖନ୍ତୁ, ବାଲିଷ୍ଟିକ୍ରେ କ'ଣ ହୁଏ ନା ଇଏ ଏୟାରରୁ ବାହାରକୁ ଯାଇକି ଫେରେ ଆଣ୍ଡ ମଲ୍ଟିପୁଲ୍ ଆଟାକ୍ସ କରେ। ଯଦି ମୁଁ କହିବି କି ମୋତେ ପାକିସ୍ତାନକୁ ଧ୍ୱଂସ କରିବାର ଅଛି, ମୁଁ 10 12ଟା ବାଲିଷ୍ଟିକ୍ ମିସାଇଲ୍ ଛାଡ଼ିଦେବି ଅନଆନୋନିମସଲି, ରାଇଟ୍? ଛାଡ଼ିଦେବି, ଯେଉଁଠି ପାଇଲା ସେଇଠି ବାଜିଲା, ଯେତେବେଳେ ଚାହେଁ ସେ ଏରିଆକୁ ଧ୍ୱଂସ କରିବ। କିନ୍ତୁ କ୍ରୁଜ୍ ମିସାଇଲ୍ କ'ଣ ଟାର୍ଗେଟ୍ ଓରିଏଣ୍ଟେଡ଼ ଥାଏ, ରାଇଟ୍? ତ କ'ଣ ଟାର୍ଗେଟ୍ ଓରିଏଣ୍ଟେଡ଼? ଗୋଟେ ପର୍ଟିକୁଲାର ଜାଗାରେ ହିଁ ଯାଇକି ଇଏ ବାଜିବ। କିନ୍ତୁ ବାଲିଷ୍ଟିକ୍ ମିସାଇଲ୍ ଗୋଟେ ଏରିଆକୁ ଧ୍ୱଂସ କରିପାରିବ। ବାଲିଷ୍ଟିକ୍ ମିସାଇଲ୍ର ଯେଉଁ ରେଞ୍ଜ ଥାଏ, 300ରୁ 12,000 କିଲୋମିଟର ଯାଏଁ ଥାଏ, as compare to cruise missile, ଯେଉଁଥିରେ କି 500 କିଲୋମିଟର ତଳକୁ ହିଁ ଥାଏ। ଅଲଦୋ ୟାର ପ୍ରିସିଜନ୍ ବହୁତ ହି ହାଇ, ଟାର୍ଗେଟକୁ ପ୍ରପର୍ ଟାର୍ଗେଟକୁ ହିଟ୍ କରିପାରିବ, କିନ୍ତୁ ରେଞ୍ଜ ୟାର କମ୍, ଡ୍ୟୁ ଟୁ ରେଜିଷ୍ଟାନ୍ସ ଏହା ଉପରକୁ ଯାଇପାରେନି। କିନ୍ତୁ ବାଲିଷ୍ଟିକ୍ରେ କ'ଣ ଆଟମୋସ୍ଫିୟର ଉପରକୁ ଯାଏ, ତାର ସହିତ ତାର ରେଞ୍ଜ ବଢ଼ିଯାଏ, ଅଲଦୋ କ୍ରୁଜ୍ ମିସାଇଲ୍ର ସ୍ପିଡ଼ ବି ଠିକ୍ ଥାଏ, ରାଇଟ୍? ଦେନ୍ ମେନ୍ ଜିନିଷଟା କ'ଣ ନା ଏଥିରେ କ୍ରୁଜ୍ ମିସାଇଲ୍ରେ ଯେଉଁ ଆଗରୁ ଯେଉଁ ନର୍ମାଲ୍ କନଭେନ୍ସନାଲ୍ ୱାରହେଡ଼୍ସ ଥିଲା, ନର୍ମାଲ୍ ୱାରହେଡ଼୍ସ ଯିଏକି ବହୁତ ଲିମିଟେଡ଼ ଆଟାକ୍ କରିପାରନ୍ତି, ଲିମିଟେଡ଼ ଡେଷ୍ଟ୍ରୟ କରିପାରନ୍ତି, ସେଇଟା ୟୁଜ୍ ହେଲା ବେଳକୁ ବାଲିଷ୍ଟିକ୍ର ମେନ୍ ଜିନିଷ ଥିଲା ବାଲିଷ୍ଟିକ୍ କାଢ଼ିବାର, ସେଇଟା ହେଉଛି ନ୍ୟୁକ୍ଲିୟର ୱାରହେଡ଼୍। ନ୍ୟୁକ୍ଲିୟର ଆଟାକ୍ କରିବା ପାଇଁ ଇଏ ବହୁତ ହି ହେଲ୍ପଫୁଲ୍। ତ ବାଲିଷ୍ଟିକ୍ ମିସାଇଲ୍ର ଏକ୍ଜାମ୍ପଲ୍ ହେଉଛି ପୃଥ୍ୱୀ 1, ପୃଥ୍ୱୀ 2, ଅଗ୍ନି 1, ଅଗ୍ନି 2 ଆଉ ଧନୁଷ ମିସାଇଲ୍। ଆଉ କ୍ରୁଜ୍ ମିସାଇଲ୍ର ଏକ୍ଜାମ୍ପଲ୍ ହେଉଛି ବ୍ରହ୍ମୋସ। ତ ଏଇଠୁ ଆପଣ ବହୁତ ସାରା ଯେଉଁ ମୁଁ ଯେଉଁ କୋଶ୍ଚିନ୍ଟା ପଚାରିଥିଲି, ତାର ଆନ୍ସର୍ଟା ଆପଣ ଏଇଠୁ ପାଇଯାଇଥିବେଣି। ଯଦି ପାଇସାରିଲେଣି, ଦେନ୍ କମେଣ୍ଟ କରନ୍ତୁ। ଯଦି ଏତିକି ବି ଜଣାପଡ଼ୁନି, ଦେନ୍ ଆପଣ ଆଉ ଟିକେ ସମୟ ୱେଟ୍ କରନ୍ତୁ। ଦେଖନ୍ତୁ, କିଛିଟା ମିସାଇଲ୍ ଅଛି, ରାଇଟ୍? ଆଉ ତାର ଟାଇପ୍ ଆଉ ତାର ରେଞ୍ଜ। ଇଏ ବହୁତ ସମୟରେ ନା ଏକ୍ଜାମ୍ରେ କୋଶ୍ଚିନ୍ ପଚାରେ କି ଏୟାର ଟୁ ଏୟାର ନା କ'ଣ। କାଲି ମୁଁ ଲାଷ୍ଟ କ୍ଲାସ୍, କାଲି ମିନ୍ସ ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ ବତେଇଥିଲି କି କାହାକୁ କ'ଣ ଯଦି ଏୟାରରୁ, ଏଇଟା ରହିଲା ଆପଣଙ୍କର ଲ୍ୟାଣ୍ଡ, ରାଇଟ୍? ଇଏ ହେଲା ଆପଣଙ୍କର ଏୟାର, ଏଇ ଜାଗାରେ ଲେଟର୍ ସରିଯିବ, ଇଏ ହେଲା ପାଣି, ୱାଟର, ରାଇଟ୍? ସୋ ଏୟାରରୁ ଏୟାର, ଏୟାରରୁ ଏୟାର ଯଦି ଯାଉଛି, ସେଟା ଏୟାର ଟୁ ଏୟାର। ତାର ଏକ୍ଜାମ୍ପଲ୍ ହେଉଛି ଅସ୍ତ୍ର, 80 କିଲୋମିଟର ରେଞ୍ଜ ସହିତ। ସର୍ଫେସ୍ ଟୁ ଏୟାର ମାନେ ଏଇଟା ହେଉଛି ଲ୍ୟାଣ୍ଡ, ଲ୍ୟାଣ୍ଡରୁ ଏୟାରକୁ ଯିବାଟା କି କି ଏକ୍ଜାମ୍ପଲ୍? ତ୍ରିଶୂଲ, ଆକାଶ ଆଉ ପୃଥ୍ୱୀ ଏୟାର ଡିଫେନ୍ସ, ଏମାନେ ହେଉଛନ୍ତି surface to air example, right? Then ନାଗ, ଇଏ ୟାକୁ ବୋଲ୍ଡ କରିବା ରିଜନ୍ ହେଉଛି, ଇଏ ହେଉଛି surface to surface anti tank missile। ତ ଯେଉଁ ଟ୍ୟାଙ୍କର୍ସ ମାନେ ଥାଏ, ରାଇଟ୍, ଟ୍ୟାଙ୍କର ଏଗେନଷ୍ଟରେ ଇଏ ଏକ୍ଜାମ୍ ରିଲେଭେଣ୍ଟ। ଇଏ ଆକ୍ଚୁଆଲି ୟାର ବହୁତ ହି ସର୍ଟ ରେଞ୍ଜ, 4 କିଲୋମିଟର ଭିତରେ ହିଁ ଯାଇପାରିବ, ମାନେ ବର୍ଡ଼ର ଏରିଆରେ କାମ କରିପାରିବ ନାଗ। ମୁଁ ଗୋଟେ କୋଶ୍ଚିନ୍ ଯଦି ଚାଲାକିରେ ପଚାରିଲି କି ୟାଙ୍କ ଭିତରୁ କେଉଁଟା ମଧ୍ୟପ୍ରଦେଶରେ ରହିଲେ ବି ପାକିସ୍ତାନକୁ ଆଟାକ୍ କରିପାରିବ, ରାଇଟ୍? ଏଇଭଳି ଯେ ମୁଁ କିଛି ଏକ୍ଜାମ୍ପଲ୍ କୋଶ୍ଚିନ୍ ପଚାରୁଛି, ଦେନ୍ ଆପଣଙ୍କୁ ଅପସନ୍ ଦିଆଯାଉଛି ନାଗ, ବ୍ରହ୍ମୋସ, ନିର୍ଭୟ, ରାଇଟ୍, କି ଧନୁଷ। ଦେନ୍ ଅବଭିୟସଲି ସେଥିରେ ଆପଣ ଯଦି କିଲୋମିଟର ଆଇଡ଼ିଆଟା ଜାଣିଥିବେ କି ଏକ୍ଜାକ୍ଟଲି କେତେ କେତେ କିଲୋମିଟର ଯାଉଛି, ଦେନ୍ ଆପଣ ଏଠୁ ଜାଣିପାରିବେ, ରାଇଟ୍? ତ ଅବଭିୟସଲି ନାଗ ନୁହଁ, ନାଗଟା ହେଉଛି ଆପଣଙ୍କ ବର୍ଡ଼ର ଏରିଆ ରହିବା ପାଇଁ, ଜଷ୍ଟ ସର୍ଫେସ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ଟା। ପ୍ରହାର ସର୍ଫେସ୍ ଟୁ ସର୍ଫେସ୍, ଏଇଟା ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍, SRBM ଲେଖା ହେଇଛି। ବ୍ରହ୍ମୋସ ଇଏ ଲ୍ୟାଣ୍ଡରେ ବି ଅଛି, ନେଭିରେ ବି ଅଛି, ଏୟାରରେ ବି ଅଛି। ଇଏ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ସୁପରସୋନିକ୍ର ସ୍ପିଡ଼ କେତେ? ସ୍ପିଡ଼ ହେଉଛି 2ରୁ 3 ମ୍ୟାକ୍ ଆଉ ହାଇପରସୋନିକ୍ର ସ୍ପିଡ଼ 5 ମ୍ୟାକ୍, ରାଇଟ୍? ୟାର ରେଞ୍ଜ ହେଉଛି 300 କିଲୋମିଟର। ଦେନ୍ ନିର୍ଭୟ, ଇଏ ବି ଲ୍ୟାଣ୍ଡ, ନେଭାଲ ଆଉ ଏୟାର ଅଛି। ଇଏ ହେଉଛି ସବସୋନିକ୍ କ୍ରୁଜ୍ ମିସାଇଲ୍। ସବସୋନିକ୍ କ୍ରୁଜ୍ ମିସାଇଲ୍ କ'ଣ? ଯାହାର ସ୍ପିଡ଼ ବିଲୋ 1 ଥିବ, ରାଇଟ୍? 1ରୁ କମ୍ ଥିବ। ତ ୟୁଜୁଆଲି 0.8 ପାଖାପାଖି ଥାଏ। ଏଇଟା ଆଉ ଗୋଟେ କୋଶ୍ଚିନ୍ ଉଠୁଛି, ଯେଉଁ ଆପଣମାନେ ଯେଉଁ ଫ୍ଲାଇଟ୍ରେ ବୁଲିବା ପାଇଁ ଯାଉଛନ୍ତି ନର୍ଥ ଇଣ୍ଡିଆ, ସାଉଥ୍ ଇଣ୍ଡିଆ, ୟା ଫିର୍ କିଏ ଭିତରୁ କିଏ ଯାଇଥିବ ଆବ୍ରୋଡ଼, ତ ଆପଣଙ୍କ ଫ୍ଲାଇଟ୍ର ସ୍ପିଡ଼ କେତେ? ମ୍ୟାକ୍ରୁ ଅଧିକା? ଆପଣଙ୍କ ସ୍ପିଡ଼ କ'ଣ ସୁପରସୋନିକ୍ ନା ସବସୋନିକ୍? ଟିକେ ଦେଖିକି ଆମକୁ ଜଣେଇବେ। ପୁଣି ଥରେ ଗୋଟେ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। କୋଶ୍ଚିନ୍ ପଚାରିବାର ମେନ୍ ରିଜନ୍ ହେଉଛି ଆପଣ ଟିକେ ସର୍ଚ୍ଚ କରିବେ। ସେକେଣ୍ଡ ରିଜନ୍ ହେଉଛି ଗୋଟେ ଜିନିଷ ଆପଣ ନିଜେ ସର୍ଚ୍ଚ କରି ଦେଖିଲେ ଦେନ୍ ଆପଣଙ୍କର ଅଧିକ ଦିନ ଯାଏଁ ସେ ଜିନିଷଟା ମନେ ରହିବ। କାରଣ ମୋର ଯେଉଁ କୋଟ୍ ଥିଲା ନା କି "If you teach me, I will forget, right? If you involve me, I will remember, right? Like that something. ତ ଆପଣଙ୍କୁ ଇନଭଲ୍ଭ ହେବାକୁ ପଡ଼ିବ। Then K-15 Sagarika, under water to surface, ଇଏ ବି ସର୍ଟ ଲେନ୍ଥ ବାଲିଷ୍ଟିକ୍ ମିସାଇଲ୍, 700 କିଲୋମିଟର ବାଲା। ଦେନ୍ ଧନୁଷ, ସି ଟୁ ସି ଆଉ ସି ଟୁ ସର୍ଫେସ୍ ବି ଏଇଟା, 350 କିଲୋମିଟର ରେଞ୍ଜର। ଆଉ ରହିଲା ଶୌର୍ଯ୍ୟ। ଶୌର୍ଯ୍ୟଟା ହେଉଛି ସର୍ଫେସ୍ ଟୁ ସର୍ଫେସ୍, 1900 କିଲୋମିଟର ରେଞ୍ଜ ବାଲା ଇଏ। ସୋ ୟାଙ୍କ ଭିତରେ ନା କିଛି କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ ମୁଁ ଆପଣଙ୍କୁ କହିଦେବି, କାରଣ ବହୁତ ସାରା ଫିଚର୍ସ ଦେଖି ଏକ୍ଜାମ୍ରେ ପଚାରିପାରେ। ତ ଫାର୍ଷ୍ଟ ଜିନିଷ ହେଲା ଅସ୍ତ୍ର। ଅସ୍ତ୍ର ହେଉଛି beyond visual range air to air missile, right? Beyond visual means କ'ଣ? ଆପଣ ଯେଉଁ ଜିନିଷ ଦେଖି ନ ପାରିବେ, ତାକୁ ବି ଆପଣ ଏଥିରେ ଆଟାକ୍ କରି ହିଟ୍ କରିପାରିବେ ଟାର୍ଗେଟକୁ, ରାଇଟ୍? ସୋ ଅସ୍ତ୍ର ହେଉଛି ସ୍ମଲେଷ୍ଟ ମିସାଇଲ୍ DRDO ଦ୍ୱାରା। ଏହାର ସାଇଜ୍ ଯୋଗୁଁ, ସେପ୍ ଯୋଗୁଁ ସବୁଠୁ ସ୍ମଲେଷ୍ଟ DRDO ଯେତେ ବି ମିସାଇଲ୍ ଡେଭଲପ୍ କରିଛି। ତାର ମିନ୍ସ ଇଏ କ'ଣ? ଇଏ ହେଉଛି indigenously developed by DRDO in India, right? So ୟାର ସ୍ପିଡ୍ ହେଉଛି supersonic. Supersonic means 2 to 3 Mach more than the speed of sound. ନା ତ୍ରିଶୂଲ। ତ ତ୍ରିଶୂଲ ଆଣ୍ଟି ସି ସ୍କିମର, ରାଇଟ୍? ସୋ ଇଏ ରାଡ଼ାରରୁ ବଞ୍ଚିବା ପାଇଁ ୟୁଜ୍ ହୁଏ, ରାଇଟ୍? ଇଏ ସିପ୍ରୁ ବାହାରିକି ଯାଏ। ଯେଉଁ ଫ୍ଲାଇଂ ଅବଜେକ୍ଟ ରହିଲା, ଯେଉଁ ଫ୍ଲାଇଂ ଯଦି କିଏ ଅନ୍ୟ କେହି ବି ଯଦି ଆଟାକ୍ କରୁଛନ୍ତି, ଯାହା ବି ତାଙ୍କ ଫ୍ଲାଇଟ୍ସ ଅଛି, ତାକୁ ଆଟାକ୍ କରିବା ପାଇଁ ହେଉଛି ତ୍ରିଶୂଳ। ଇଏ ବେସିକାଲି ସି ସ୍କିମର, ସିରୁ ଏୟାରକୁ ଯିବା ମିସାଇଲ୍ ତ୍ରିଶୂଳ। ଦେନ୍ ହେଲା ଆକାଶ। ଆକାଶ କ'ଣ କି ଇଏ ନ୍ୟୁଟ୍ରାଲାଇଜ୍ କରେ, ରାଇଟ୍? ଯେଉଁ fighter jets, cruise missile. Neutralize means basically destroy କରିବାଟା, ଏନିମିକୁ ନ୍ୟୁଟ୍ରାଲାଇଜ୍ କରାଯାଏ। ଏନିମିକୁ ନ୍ୟୁଟ୍ରାଲାଇଜ୍ ମିନ୍ସ ଯଦି କିଛି ବି ଫ୍ଲାଇଟ୍ ଆସୁଛି, କିଛି ବି ଆକାଶରେ ଅଛି, ତାକୁ ଇଏ ନ୍ୟୁଟ୍ରାଲାଇଜ୍ କରିବ, ମିନ୍ସ ତାକୁ ସେ ଧ୍ୱଂସ କରିଦେବ, ରାଇଟ୍? ସୋ ଇଏ ବି ଗୋଟେ ବାଲିଷ୍ଟିକ୍ ମିସାଇଲ୍। ଦେନ୍ ରହିଲା PAD, pad anti ballistic missile. ଇଏ ହେଇଛି କି ଆଉଟସାଇଡ଼୍ ଯେଉଁ ଆଟମୋସ୍ଫିୟର ବାହାରୁ, ଏକ୍ସୋ ଆଟମୋସ୍ଫିୟରକୁ, ମାନେ ବାଲିଷ୍ଟିକ୍ ମିସାଇଲ୍ସ ମିନ୍ସ କ'ଣ? ଆଟମୋସ୍ଫିୟର ବାହାରୁ ଏଣ୍ଟ୍ରି କରିବ, ସେଇମାନଙ୍କୁ ଇଏ ଖତମ କରିବା ପାଇଁ, ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ପ୍ୟାଡ଼କୁ ରଖାହେଇଛି। ଦେନ୍ ରହିଲା ନାଗ। ସୋ ନାଗ ହେଉଛି third generation anti tank. Already ଆମେ ପଢ଼ି ସାରିଛନ୍ତି ୟାକୁ, ଆଣ୍ଟି ଟ୍ୟାଙ୍କ। ଇଏ fire and forget guided missile. Fire and forget means କ'ଣ ନା, ଦେଖନ୍ତୁ, ମୁଁ ଆପଣଙ୍କ ଜିନିଷଟା କହୁଛି। ଇଏ OPSC exam ନାହିଁ କି OPSC mens ଦେଲେ ଜୁନ୍ ଜାନୁଆରୀରେ ଆଉ ଜୁଲାଇ ଯାଏଁ ଆପଣ ଭୁଲିଗଲେ ଏକ୍ଜାମ୍ ଦେଇସାରିଲା ପରେ, ତ ଏମିତି ନାହିଁ। ନାଗର କ'ଣ ଥାଏ ନା କି ଟାର୍ଗେଟ୍ ଆପଣ ସେଟ୍ କଲେ, ଲେଟସ୍ ଆଜ୍ୟୁମ୍ ମୁଁ ବଲୁଚିସ୍ତାନ ଟାର୍ଗେଟ୍ କଲି। ତ ବଲୁଚିସ୍ତାନ ଟାର୍ଗେଟ୍ କଲା ପରେ ଗୋଟେ ପଏଣ୍ଟକୁ ମୁଁ ଟାର୍ଗେଟ୍ କଲି, ସେଇ ଟାର୍ଗେଟ୍କୁ ମୁଁ ଫାୟାର କଲି ଆଉ ଆକୁ ଆପଣ ଭୁଲିଯିବେ। ଆପଣ କ'ଣ ନା ଇଏ ସେଲ୍ଫ ଗାଇଡ଼େଡ଼, ରାଇଟ୍? ସୋ ଯେତେବେଳେ ଲଞ୍ଚ କରୁଛନ୍ତି ଆପଣ ୱେପନ୍କୁ, ତା ପୂର୍ବରୁ ଆପଣ ଡେଷ୍ଟିନେସନ୍ ଦେଇଦେବେ କି ଏକ୍ଜାକ୍ଟ ଏଇ ପଏଣ୍ଟରେ ଯାଇକି ତୁ ମାଡ଼ ହବୁ, ରାଇଟ୍? ତା ଇଆଡ଼େ ସିଆଡ଼େ ଯିବୁନି, ମାଡ଼ ହବୁ। କାରଣ ସେ ଥରେ ଲଞ୍ଚ ହେଇଗଲା, ଦେନ୍ ତାକୁ ଆପଣ କଣ୍ଟ୍ରୋଲ୍ କରିପାରିବେନି, ରାଇଟ୍? ସେ ଆପଣଙ୍କ କଣ୍ଟ୍ରୋଲ୍ ବାହାରେ ହେଇଯିବ। ତ ଆପଣ ଲଞ୍ଚ କରିସାରିଲା ପରେ ବ୍ୟାକଅପ୍ କିଛି ନାହିଁ। ଅଲଗା ଜିନିଷ କ'ଣ ଗାଇଡ଼େଡ଼ ମିସାଇଲ୍ ଥାଏ, ତ ଆପଣ ଗାଇଡ଼ କରିକି ମଝିରେ ଡିରେକ୍ସନ୍ ଚେଞ୍ଜ କରିପାରିବେ। ଅଲଦୋ ବେଶୀ ବଡ଼ ଡିରେକ୍ସନ୍ ଚେଞ୍ଜେସ୍ ଆଣିପାରିବେନି, କିନ୍ତୁ ଚେଞ୍ଜେସ୍ ଆଣିପାରୁଥିବେ। କିନ୍ତୁ ଏଇ କେସ୍ରେ ଆପଣ ବେଶୀ କିଛି ଚେଞ୍ଜେସ୍ ଆଣିପାରିବେ ନାହିଁ। ଏ just fire and forget, right? Then ହେଲା ପ୍ରହାର। ଇଏ କ'ଣ ନା ଆର୍ମିରେ ୟୁଜ୍ ହେଉଛି, ରାଇଟ୍? ଏହାର ଏତେ କିଛି ଖାସ୍ ଇମ୍ପୋର୍ଟାନ୍ସ ନାହିଁ। ରହିଲା ବ୍ରହ୍ମୋସ, ବହୁତ ଇମ୍ପୋର୍ଟାଣ୍ଟ। ଆଜ୍ ୟୁଜୁଆଲ୍ ଇଣ୍ଡିଆ ଆଉ ରଷିଆ ଦ୍ୱାରା ହିଁ ବନା ହେଇଛି ଇଏ। ଇଏ ବ୍ରହ୍ମପୁତ୍ର ନଦୀରୁ, ଏ ଯେଉଁ ବ୍ରହ୍ମୋସ ଆସି, ଏ ବ୍ରହ୍ମପୁତ୍ର ନଦୀକୁ ଆଖିରେ ରଖି ୟା ନାଁଟା କରାହେଇଥିଲା, ରାଇଟ୍? ଇଏ ହେଉଛି fastest supersonic cruise missile in the world. ଦୁନିଆ ବାଲିଷ୍ଟିକ୍ ମିସାଇଲ୍ ଆଡ଼େ ମୁଭ୍ କରିସାରିଲାଣି, କ୍ରୁଜ୍ର ଏତେ ଲୋକ ୟୁଜ୍ କରୁନାହାନ୍ତି, ବଟ୍ ସେଇ ସମୟରେ ୟାକୁ ଫାଷ୍ଟେଷ୍ଟ ହିସାବରେ ଅଣାହେଇଥିଲା। କାରଣ ବ୍ରହ୍ମୋସ 2 ଯେଉଁଟା ଅଛି, ଇଏ around Mach 2, sorry, Mach 5 ସ୍ପିଡ଼ରେ ଇଏ ମୁଭ୍ କରିପାରିବ, ହାଇପରସୋନିକ୍ ହେଇପାରିବ, ରାଇଟ୍? ସୋ ଇଏ ନା ଆମର ଏୟାରଫୋର୍ସରେ ବି ଅଛି, ଇଏ ନେଭିରେ ବି ଅଛି ଆଣ୍ଡ ଇଏ ଆର୍ମଡ ଫୋର୍ସେସରେ ବି ଅଛି ବା ଆର୍ମିରେ ବି ଅଛି। ସୋ ଇଏ ଫାଷ୍ଟେଷ୍ଟ ଆଣ୍ଟିସିପ୍ କ୍ରୁଜ୍ ମିସାଇଲ୍ ବି ଆଣ୍ଡ ଇଏ ଫାଷ୍ଟେଷ୍ଟ ସୁପରସୋନିକ୍ ମିସାଇଲ୍ ବି। ଦେନ୍ ହେଲା ନିର୍ଭୟ। ନିର୍ଭୟ ଗୋଟେ ହେଉଛି subsonic. Subsonic means less than one, ୱାନ୍ରୁ ତଳକୁ ୟାର ସ୍ପିଡ଼, ରାଇଟ୍? ସୋ ଏହା ବ୍ରହ୍ମୋସକୁ ସପୋର୍ଟ କରିବା ପାଇଁ ଏହାକୁ ବନା ହେଇଛି। K-15 Sagarika, right? ତ ଇଏ ସବମରିନ୍ ଲଞ୍ଚ ବାଲିଷ୍ଟିକ୍ ମିସାଇଲ୍, ସବମରିନ୍ରୁ ଇଏ ଲଞ୍ଚ ହୁଏ। ଦେନ୍ ଧନୁଷ। ଧନୁଷର ନ୍ୟୁକ୍ଲିୟର ୱାରହେଡ଼ ନେଇପାରିବ, that's Y ସେ ଫେମସ୍, ରାଇଟ୍? ସୋ K-15ର ପରେ ତାକୁ ଯିଏ ଚେଞ୍ଜେସ୍ କରିଥିଲା, ସେ ହେଉଥିଲା ଧନୁଷ। ଆଉ ଗୋଟେ ରହିଲା ଲାଷ୍ଟଟା ଶୌର୍ଯ୍ୟ। ଶୌର୍ଯ୍ୟ ଗୋଟେ ହେଉଛି surface to surface ballistic missile.
ଯିଏକି another variant of K-15 Sagarika, right? So ଇଏ ରସିଆନ୍ ଆସିଷ୍ଟାନ୍ସ ଦ୍ୱାରା ବନା ହେଇଥିଲା। ଦେନ୍ ଅଗ୍ନି ସିରିଜ୍ ହେଉଛି ଆପଣଙ୍କର ହୋମୱାର୍କ। ଅଗ୍ନି ସିରିଜ୍ କ'ଣ? ଆପଣ ଗୋଟେ କାମ କରିବେ, ଏଜୁଜ୍ଞାନ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଥିରେ କି ଆରାଉଣ୍ଡ 2.1K ଫିର 2K subscribers ଥିବେ, ସେଥିରେ ଗ୍ରୁପ୍ ଅନ୍ ଅଛି, doubt and discussion group on ଅଛି। ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ସେଇଠି ଏଇଥିର ମୁଁ ଯେତେବେଳେ PDFଟା ସେଠି ଅପଲୋଡ଼ କରିବି, ସେଇ ଜାଗାରେ ଆପଣ ଡାଉଟ୍ ଆଣ୍ଡ କ୍ଲିୟରିଂ ସେକ୍ସନକୁ ଯିବେ ଆଉ ଅଗ୍ନି ସିରିଜ୍ ବିଷୟରେ ଆପଣ ଯାହା ବି ପଢ଼ିଲେ ତାକୁ ଆପଣ ଲେଖିକି ଗୋଟେ ପେଜ୍ରେ ଫଟୋଟା ଦେବେ, ତ ଆପଣଙ୍କର ପ୍ରପର୍ ହୋମୱାର୍କ ହେଇଯିବ। କାରଣ ଅଗ୍ନିର ସିରିଜ୍ ପୁରା ଅଛି, ଅଗ୍ନି 1, 2, 3 କରିକି, ରାଇଟ୍? ଆଉ ଅଗ୍ନି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପର୍ସପେକ୍ଟିଭରୁ। ଯେତେ ମିସାଇଲ୍ ଯଦି ଏକ୍ଜାମ୍ରେ ଆସୁଛି, ଦେନ୍ ଅଗ୍ନି ନିହାତି ଆସିପାରେ। ତ ଅଗ୍ନି ଜିନିଷଟାକୁ ଆପଣ ନିଜେ ବସିକି ଦେଖିବେ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ, which of the following Indian islands was recently named as APJ Abdul Kalam Island? Obviously ଇଏ ଓଡ଼ିଶାରେ ଅଛି, ରାଇଟ୍? ସୋ ଇଏ ରିସେଣ୍ଟଲି ନାହିଁ, 4-5 ବର୍ଷ ହେଇଗଲାଣି, ରାଇଟ୍? ଅବଦୁଲ କଲାମଙ୍କ ଦେହାନ୍ତ ପରେ ୟାକୁ ରିନେମ୍ କରାହେଇଥିଲା। ତ ସ୍ୱରାଜ, ଆଉଟର ହ୍ୱିଲର ଆଇଲ୍ୟାଣ୍ଡ, ଅଗାତି ଆଇଲ୍ୟାଣ୍ଡ କି କାଲପେନି? ସୋ ଗୋଟେ ତ ହିଣ୍ଟ ଦେଲି ମୁଁ ଓଡ଼ିଶାରେ, ବାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଜାଣିଛନ୍ତି ନା ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ, ରାଇଟ୍? ଦେନ୍ ମିସାଇଲ୍ସର ଲଞ୍ଚ ମୋଡ଼୍ ବେସିସ୍ରେ ୟାକୁ ଆମେ ପୁଣି ଥରେ ବହୁତ ଟାଇପ୍ର ଭାଗ କରିପାରିବା। ଯେମିତି ଆମେ ଅଲରେଡ଼ି କଥା ହେଇଛନ୍ତି, ସର୍ଫେସ୍ ଟୁ ସର୍ଫେସ୍, ଲ୍ୟାଣ୍ଡରୁ land, surface to air, ଲ୍ୟାଣ୍ଡରୁ air, surface to sea, right, air to air, air to surface, sea to sea, sea to surface, ଆଉ ଲାଷ୍ଟକୁ ରହିଗଲା ଆଣ୍ଟି ଟ୍ୟାଙ୍କ ମିସାଇଲ୍। ସେତେବେଳେ ମୁଁ ଚିଲେଇ ଚିଲେଇ ବସିଛି, anti tank, anti tank, anti tank। ଆପଣ ମୋତେ ଏବେ କୁହନ୍ତୁ ଆଣ୍ଟି ଟ୍ୟାଙ୍କର ଗୋଟେ ଏକ୍ଜାମ୍ପଲ୍ଟେ, କାରଣ ଇଏ ୟୁନିକ୍ ଜିନିଷଟା। ତ ଏହାର ଏକ୍ଜାମ୍ପଲ୍ ଆପଣ ଦିଅନ୍ତୁ, କ'ଣ ଥିଲା ନା ମୁଁ ଦେଇଦେବି। କେତେ ଟ୍ୟାକ୍ସ ଦେଉଛନ୍ତି? ଆଚ୍ଛା ହଉ। ସୋ ନ୍ୟାଗ୍ ହେଉଛି ଗୋଟେ ଆଣ୍ଟି ଟ୍ୟାଙ୍କ ମିସାଇଲ୍। ଦେନ୍ ପ୍ରପଲସନ୍ ହିସାବରେ ବି ଡିଫରେଣ୍ଟ ଡିଫରେଣ୍ଟ ଥାଏ। ସଲିଡ୍ ପ୍ରପଲସନ୍ ହେଇଗଲା, ଲିକ୍ୱିଡ଼, ହାଇବ୍ରିଡ଼। ହାଇବ୍ରିଡ଼ କ'ଣ ହୁଏ? ସଲିଡ୍ ଲିକ୍ୱିଡ଼ ମିଶିକି ଥିଲେ hybrid. Ramjet, scramjet, cryogenic. So propulsion meaning କ'ଣ? The action of driving or pushing forward. ପଛ ଆଡ଼ୁ ଯେଉଁ ପୁସ୍ କରେ, ରାଇଟ୍, ତ ତାକୁ ଆମେ ପ୍ରପଲସନ୍ କହୁ। ଛୁଆଦିନେ ଆପଣ ଗୋଟେ ଯଦି ସାଇନ୍ସରେ ପଢ଼ିଥିବେ, ଫିର ଆପଣ ଏଇଟ୍ ନାଇନ୍ଥରେ ବି ସାଇନ୍ସରେ ପଢ଼ିଥିବେ, which is easier, push or pull, right? ଇଏ ହେଉଛି ଗୋଟେ ବହୁତ ହି ଫେମସ୍ କୋଶ୍ଚିନ୍ କି push is easier than pull or pull is easier than push. ତ ପ୍ରପଲସନ୍ କ'ଣ ହୁଏ ନା, ଇଏ ପୁସ୍ କରେ ଫରୱାର୍ଡ଼କୁ। ଏଇ ତ ସିମ୍ପଲି ଜଣା ପଡ଼ିଯାଉଛି କି ପୁସ୍ରେ ଇଜି ହୁଏ। That's Y ଠେଲାବାଲା ମାନେ ପଛ ଆଡ଼ୁ ମାନେ ଠେଲିକି ହିଁ ନିଅନ୍ତି, ରାଇଟ୍? ତ that's why push is easier. Then warhead ଯେଉଁ ଥିଲା, ଆମେ ୱାରହେଡ଼୍ ବିଷୟରେ କଥା ହେଉଥିଲେ। ଏ କନଭେନ୍ସନାଲ୍ ହେଇପାରେ, ଷ୍ଟ୍ରାଟେଜିକ୍ ହେଇପାରେ। ଅଲରେଡ଼ି ଫଟୋ ଦେଖିଥିଲେ। ଏମି ୟା ବିଷୟରେ ମୁଁ ଟିକେ ଟିକେ ସମ୍ୟକ ସମ୍ୟକ ଚୁମ୍ବକ ଚୁମ୍ବକରେ କହିବି। ସଲିଡ୍ ପ୍ରପଲସନ୍ କ'ଣ ନା, ଯେଉଁ ଫୁଏଲ୍ ଥାଏ, ରାଇଟ୍, ସଲିଡ୍ ଫୁଏଲ୍ ୟୁଜ୍ ହୁଏ, right? Aluminium powder, usually maximum ଟାଇମ୍ରେ ଆଲୁମିନିୟମ୍ ପାଉଡ଼ରକୁ ଏଥିରେ ତା'ର ଫୁଏଲ୍ ହିସାବରେ ଆମେ ୟୁଜ୍ କରୁ, ରାଇଟ୍? ସୋ ୟାର ମେନ୍ ଆଡ଼ଭାଣ୍ଟେଜେସ୍ ହେଉଛି କି ୟାକୁ ଆପଣ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ ଆଉ ଇଜିଲି ଷ୍ଟୋର୍ କରିପାରିବେ, ରାଇଟ୍? ତେଲ ନାହିଁ କି ବୋହିଯିବ ଇଏ ତ, କି ପାଣି ନୁହଁ ଯେ ବୋହିଯିବ, ଇଏ ତ ସଲିଡ୍ ଜିନିଷ ନା, ଇଏ ରହିଯିବ। So that's why solid propulsion ଆମେ ଆଲୁମିନିୟମ୍ ଫୁଏଲ୍ ବା ଆଲୁମିନିୟମ୍ ପାଉଡ଼ରର ଫୁଏଲ୍ ୟୁଜ୍ କରୁ। ଦେନ୍ ଲିକ୍ୱିଡ଼ ପ୍ରପଲସନ୍ ଯେଉଁ ରହିଲା, ରାଇଟ୍, ଏଥିରେ ଲିକ୍ୱିଡ଼କୁ ଫୁଏଲ୍ ହିସାବରେ ୟୁଜ୍ କରାଯାଏ, ରାଇଟ୍? ସୋ ୟୁଜୁଆଲି ସେମାନେ ହାଇଡ୍ରୋକାର୍ବନ୍ସ ଥାଆନ୍ତି, ରାଇଟ୍? CH hydrocarbons ମାନେ ଥାଆନ୍ତି। ତ ଦେନ୍ ହାଇବ୍ରିଡ଼ ପ୍ରପଲସନ୍ରେ କ'ଣ ହୁଏ? ଏଥିରେ ଦୁଇଟା ଷ୍ଟେଜେସ୍ ଥାଏ। ବହୁତ ସାରା ମିସାଇଲ୍ ଅଛି କି ଥ୍ରୀ ଷ୍ଟେଜେସ୍, ଫୋର୍ ଷ୍ଟେଜେସ୍ର ମିସାଇଲ୍ସ ମାନେ ଥାଆନ୍ତି। ଏଥିରେ ଟୁ ଷ୍ଟେଜ୍ର ମିସାଇଲ୍ ଅଛି ହାଇବ୍ରିଡ଼ ପ୍ରପଲସନ୍ରେ, ରାଇଟ୍? ସଲିଡ୍ ଆଉ ଲିକ୍ୱିଡ଼ ଦୁଇ ଥାକ ହେଇକି ଥାଏ। ଗୋଟେ ଜାଗାରେ solid, liquid, solid, liquid, solid, solid, liquid ଏଭଳିଆ ବି ଥାଏ। ତ ହାଇବ୍ରିଡ଼ରେ ସଲିଡ୍ ଲିକ୍ୱିଡ଼ ଦୁଇଟା ଯାକ ଯଦି ରହିଗଲା, ଦେନ୍ ତାକୁ ଆମେ ହାଇବ୍ରିଡ଼ କହୁଛନ୍ତି। ଦେନ୍ ରାମଜେଟ୍। ରାମଜେଟ୍ କ'ଣ? ଯଦି ଆପଣ ଦେଖିଥିବେ, ଯେଉଁ ଟର୍ବାଇନ୍ସ ଯାକ ରହେ, ରାଇଟ୍, ଯେ ଘୁରିକି ଆପଣଙ୍କୁ ପ୍ରପଲସନ୍ ଦିଏ, ସେ ଜାଗାରେ କ'ଣ ଥିବ ନା କୌଣସି ବି ଟର୍ବାଇନ୍ ନଥାଏ ଇଏ, ରାଇଟ୍? କ'ଣ କରେ ନା, ଯେଉଁ ଏ କମ୍ପ୍ରେସନଟାକୁ ନା ଏୟାରକୁ ନେଇକି ଇଏ ଫରୱାର୍ଡ଼ ସ୍ପିଡ଼ରେ ମୁଭ୍ କରେ। ତ ଇଏ ଏୟାରକୁ ୟୁଜ୍ କରେ, ଏଥିରେ କୌଣସି ଟର୍ବାଇନ୍ ନଥାଏ। ତ ସିମ୍ପଲି ମନେ ରଖିବାର ଜିନିଷ ହେଲା, ସଲିଡ଼ରେ ଇଏ ଆଲୁମିନିୟମ ପାଉଡ଼ର ୟୁଜ୍ କରେ। ଯେତିକି ମୁଁ କହୁଛି ସେତିକି ହିଁ ଧ୍ୟାନ ଦିଅନ୍ତୁ, ବାକି କିଛି ମତଲବ ନାହିଁ। ୟାକୁ ଆଲୁମିନିୟମ ପାଉଡ଼ର ୟୁଜ୍ ହେଲା, ଇଏ ହାଇଡ୍ରୋକାର୍ବନ୍ସ ୟୁଜ୍ କଲା, ରାଇଟ୍? ଇଏ ବୋଥ୍ ସଲିଡ୍ ଆଉ ଲିକ୍ୱିଡ଼ କଲେ ହାଇବ୍ରିଡ଼। ଆଉ ରାମଜେଟ୍ କ'ଣ ହୁଏ ନା, ଏଥିରେ ଆପଣଙ୍କର ଟର୍ବାଇନ୍ସ ନଥାଏ, ରାଇଟ୍? ଇଏ ମନେ ରଖନ୍ତୁ। ନେକ୍ସଟ ହେଲା ସ୍କ୍ରାମଜେଟ୍। ତ ସ୍କ୍ରାମଜେଟ୍ରେ କ'ଣ ହୁଏ ନା, ସ୍କ୍ରାମଜେଟ୍ ଆଉ ରାମଜେଟ୍ରେ ଯେଉଁ ମେନ୍ ଜିନିଷଟା ହେଉଛି, ଏଥିରେ ସୁପରସୋନିକ୍ ସ୍ପିଡ଼ରେ ଏୟାର ଭେଲୋସିଟିକୁ ଯାଏ ଇଞ୍ଜିନ୍ ଥ୍ରୁକୁ, ରାଇଟ୍? ତ ସେଥିରେ କ'ଣ ହୁଏ ନା ହେଲା, ଏଇଥିରେ ଯେଉଁ ମେନ୍ ସ୍କ୍ରାମଜେଟ୍ ଯେଉଁ ମେନ୍ ଇଣ୍ଟରେଷ୍ଟିଂ ଜିନିଷ, main point to be remember ହେଉଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ରେ ଏଥିରେ ଫୁଏଲ୍ ଆକାରରେ ୟୁଜ୍ ହୁଏ, ରାଇଟ୍? ତ ଇଆର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ, କେଉଁଟା ଯଦି ହାଇଡ୍ରୋଜେନ୍ ୟୁଜ୍ ହେଲେ କ'ଣ କୁହାଯିବ, ଦେନ୍ ତାକୁ ସ୍କ୍ରାମଜେଟ୍। ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟ ଖାଲି ହିଁ ରଖନ୍ତୁ। ଯଦି ବି କୋଶ୍ଚିନ୍ କିଛି ହାର୍ଡ଼ ଆସିଲା, କେହି କରିପାରିବେନି। ଯଦି କୋଶ୍ଚିନ୍ ନର୍ମାଲ୍ ଆସିଲା, ଦେନ୍ ଆପଣ ଇଦର ଯଦି ପଢ଼ିଛନ୍ତି ତ ଠିକ୍ ଅଛି, ନହେଲେ ଏଲିମିନେସନ୍ ଆପଣ ପକାଇଦେବେ। ଦେନ୍ ହେଲା କ୍ରାୟୋଜେନିକ୍। କ୍ରାୟୋଜେନିକ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ କ୍ରାୟୋଜେନିକ୍, କାରଣ କ୍ରାୟୋଜେନିକ୍ର ୟୁଜ୍ ଧୀରେ ଧୀରେ ବହୁତ ହି ବଢ଼ିଗଲାଣି। ଆପଣ ବହୁତ ସମୟ ଧରିକି ବି କ୍ରାୟୋଜେନିକ୍ର ନାଁ ଶୁଣିଥିବେ, ରାଇଟ୍? ସୋ ଏଥିରେ କ'ଣ ହୁଏ ନା, ୟାର ଯେଉଁ ପ୍ରୋପେଲେଣ୍ଟସ୍ ଥାଆନ୍ତି, ତାକୁ ଲିକ୍ୱିଫାଏଡ଼୍ ଗ୍ୟାସ୍ ଫର୍ମାଟ୍ରେ ବହୁତ ହି ଲୋ ଟେମ୍ପରେଚରରେ, ରାଇଟ୍, ବହୁତ ସମୟ ଧରିକି ଷ୍ଟୋର୍ କରାଯାଏ। ଇଏ ବି ଲିକ୍ୱିଡ଼ ହାଇଡ୍ରୋଜେନ୍ ହିଁ ୟୁଜ୍ କରେ, ରାଇଟ୍? ଆଉ ଲିକ୍ୱିଡ଼ ଅକ୍ସିଜେନକୁ ସେ ଅକ୍ସିଡାଇଜର ହିସାବରେ ୟୁଜ୍ କରେ। ତ ଆପଣ କ୍ରାୟୋଜେନିକ୍ ଇଞ୍ଜିନ୍ସର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ଏଥିରେ ଯେଉଁ ପ୍ରୋପେଲେଣ୍ଟସ୍ ଯାକ ଥାଆନ୍ତି, କ୍ରାୟୋଜେନିକ୍ ପ୍ରୋପେଲେଣ୍ଟସ୍ ମାନେ ଥାଆନ୍ତି, ସେଥିରେ କ'ଣ ନା ଲିକ୍ୱିଫାଏଡ଼୍ ଗ୍ୟାସେସ୍କୁ ବହୁତ ହି ଲୋ ଟେମ୍ପରେଚରରେ ବହୁତ ସମୟ ଧରିକି ରଖାଯାଏ। ଆଉ ଏଥିରେ ଯେଉଁ ମୋଷ୍ଟ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଥିବା ଫୁଏଲ୍ ହେଉଛି ଲିକ୍ୱିଡ଼ ହାଇଡ୍ରୋଜେନ୍, ରାଇଟ୍? ଇଏ ହେଲା ତାର important point to be remember, liquid hydrogen. Then as usual, on the basis of warhead, ଇଏ କନଭେନ୍ସନାଲ୍ ହେଇପାରେ, ଇଏ ଷ୍ଟ୍ରାଟେଜିକ୍ ହେଇପାରେ। ସୋ କନଭେନ୍ସନାଲ୍ରେ କ'ଣ ଥାଏ? ଯେମିତି ହାଇ ଏନର୍ଜି ଏକ୍ସପ୍ଲୋଜିଭ୍ ଥାଏ, ଲାଇକ୍ ଆଗ କାଳରେ ଯେଉଁ ଜିନିଷଟା ୟୁଜ୍ ହେଉଥିଲା ନର୍ମାଲି, ଇଏ ବହୁତ ହି କମ୍, କ'ଣ କହନ୍ତି, କମ୍ ଡେଷ୍ଟ୍ରୟ କରିବାର କାପାବିଲିଟି ରଖେ। ଷ୍ଟ୍ରାଟେଜିକ୍ ହାର୍ଡ଼ୱେର୍ କ'ଣ ହୁଏ ନା, ଏଥିରେ ରେଡ଼ିଓ ଆକ୍ଟିଭ୍ ମେଟେରିଆଲ୍ସ ଯାକ ରଖାଯାଏ, right? Can you give me an example of radioactive materials? If yes, then comment, right? Radio active ମେଟେରିଆଲକୁ ଏଥିରେ ୟୁଜ୍ କରାଯାଏ, ରାଇଟ୍? ତ ଏଥିରେ କ'ଣ ହୁଏ ନା, ଏମାନେ ଯେଉଁ ଜାଗାରେ ପଡ଼ିବେ, ୟାର ଏକ୍ଜାମ୍ପଲ୍ ଷ୍ଟ୍ରାଟେଜିକ୍ର ଯେଉଁ ୱାରହେଡ଼୍ ନା, ଇଏ ହେଉଛି ବେସିକାଲି ଗୋଟେ ନ୍ୟୁକ୍ଲିୟର ୱାରହେଡ଼୍ର ଏକ୍ଜାମ୍ପଲ୍। ଏ ଯେଉଁଠି ପଡ଼ିବେ, ପୁରା ଏରିଆ ଧ୍ୱଂସ କରିବେ। ଦରକାର ପଡ଼ିଲେ ଗୋଟେ ଜିଲ୍ଲାକୁ ବି ଧ୍ୱଂସ କରିବାର ଆମର କାପାବିଲିଟି ଅଛି। ଗୋଟେ ବଡ଼ ଟାଉନକୁ ବି ଏମାନେ ଧ୍ୱଂସ କରିପାରିବେ। ଆପଣ ଚାହିଁଲେ କରାଚି କି ଲାହୋରକୁ ବି ଧ୍ୱଂସ କରିପାରିବେ। ଆପଣ ଯଦି ଲାହୋରକୁ ଧ୍ୱଂସ କରୁଛନ୍ତି, ଦେନ୍ ଇଣ୍ଡିଆ ସାଇଡ଼୍ ପଞ୍ଜାବ ବି ଆଫେକ୍ଟ ହେଇପାରିବ। ଏତେ ଆମାଉଣ୍ଟର ଏହାର କାପାବିଲିଟିସ୍ ଥାଏ। ପୁଣି ଥରେ ଗୋଟେ କୋଶ୍ଚିନ୍ ଆସିଲା ଆପଣଙ୍କ ସାମ୍ନାରେ, from which one of the following did India buy the Barak anti missile defence system? କୋଶ୍ଚିନ୍ରେ option ରହିଲା ଇସ୍ରାଏଲ, ଫ୍ରାନ୍ସ, ରଷିଆ, USA। ଚାରିକୁ ଚାରି ବହୁତ ଇମ୍ପୋର୍ଟାଣ୍ଟ। ତ ଅପସନ୍ ଆପଣ ଏଲିମିନେଟ୍ କରିକି ଆନ୍ସର୍ ଦିଅନ୍ତୁ। ମୁଁ ଫାର୍ଷ୍ଟରୁ କହୁଛି, କୌଣସି ଏଇ ଯେଉଁ କୋଶ୍ଚିନ୍ ଯାହା ବି ମୁଁ ଦେଉଛି ପଛରେ, ସବୁଦିନ କ୍ଲାସ୍ରେ ଫାର୍ଷ୍ଟ ଆଡ଼େ ମୁଁ ପାଞ୍ଚଟା କୋଶ୍ଚିନ୍ ଆଣିବି, ନିଜେ ଏକ୍ସପ୍ଲେନେସନ୍ କରିଦେବି। ପଛରେ ଯେଉଁ ଛୋଟ ଛୋଟ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ରହିବ, କୌଣସିର ବି ଆନ୍ସର୍ ମୁଁ ଦେବି ନାହିଁ, ଆପଣଙ୍କୁ ନିଜେ ସର୍ଚ୍ଚ କରିବେ। So that's it for today's class. Thank you very much for your patience. ଯେଉଁମାନେ ବି ଲାଷ୍ଟ ମୋମେଣ୍ଟ ଯାଏଁ ରହିଛନ୍ତି, ସେଇଟା ତାଙ୍କ ପାଇଁ ହିଁ ଜିନିଷଟା। ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଯେଉଁମାନେ ଲାଷ୍ଟ ମୋମେଣ୍ଟ ଯାଏଁ ରହିଛନ୍ତି, they are very special for me. So ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି କହିବାକୁ ଚାହିଁବି। ଫାର୍ଷ୍ଟ କଥା ହେଲା କି ଏଇ ଯେଉଁ ପୋର୍ସନଟା ରହିଲା ନା, Indian Armed Forces and Defence, right, ଇଏ ଗୋଟେ ପୋର୍ସନ୍ ରହିଲା। ଦେନ୍ ମୁଁ ଟ୍ରାଏ କରୁଛି ଇ ଗଭର୍ଣ୍ଣାନ୍ସ ଆଉ ଆପଣଙ୍କର ଯେଉଁଭଳିଆ ଯେଉଁ ଯେଉଁ ଟପିକ୍ସରେ ଏକ୍ଜାମ୍ରେ ଭ୍ୟାଲ୍ୟୁ ତ ବହୁତ ଥାଏ, କିନ୍ତୁ ତା'ର ବହୁତ ମେଟେରିଆଲ୍ସ ବହୁତ କମ୍ ଥାଏ ଆଉ ବହୁତ ଲୋକ ଇମ୍ପୋର୍ଟାନ୍ସ କମ୍ ଦିଅନ୍ତି। ଏଇଭଳି ଜିନିଷକୁ ଆଣିବା ପାଇଁ ତା'ର ରିଜନ୍ ହେଉଛି କି ଏଇଭଳିଆ ପୋର୍ସନ୍ରୁ ଆପଣ 25 ଯେଉଁ ମିସଲେନିୟସ୍ କୁହନ୍ତିନି, ଯେଉଁ ଜିନିଷଟାକୁ କି ମିସଲେନିୟସ୍, ବହୁତ ସାରା ଲୋକଙ୍କର ମତରେ ଗୋଟେ ଜିନିଷ ଥାଏ କି ମିସଲେନିୟସ୍ ଜିନିଷ କି ଡାଇରେକ୍ଟ ଜିକେ ହିସାବରେ ଯେଉଁମାନେ ଆପଣଙ୍କର ଡିଭାଇଡ଼ କରନ୍ତି କି ଏଇ କୋଶ୍ଚିନ୍ ଏଥିରୁ ଏତେଟା ଆସିଥିଲା, ସେଇଥିରୁ କେତେଟା ଆସିଥିଲା, ଦେଖିବେ ଲାଷ୍ଟକୁ ସେମାନେ ମିସଲେନିୟସ୍ କରିଦେବେ।
ଯେଉଁ ମିସଲେନିୟସ୍ ପୋର୍ସନ୍ ନା, ସେଇ ପୋର୍ସନଟାର 20ରୁ 25ଟା କୋଶ୍ଚିନ୍ ଆସିପାରିବ। ଆଣ୍ଡ ଇଣ୍ଟରେଷ୍ଟିଂଲି, ଯଦି ଆପଣ ଟିକେ ବି ଏଇ କେସ୍ରେ ମେହନତ କରିବେ, ଦେନ୍ ଆପଣ ବହୁତ ଅଧିକା ସ୍କୋର୍ କରିପାରିବେ as compare to other subjects. So that's why ମୁଁ ଆପଣଙ୍କୁ କହୁଛି, ମୁଁ ଯେତିକି ଜିନିଷ ଆପଣଙ୍କୁ କହିଲି, ନୋଟ୍କୁ ଥରେ ଜଷ୍ଟ ଗୋଟେ ରିଡ଼ିଂ ଦିଅନ୍ତୁ। ଯାହା କୋଶ୍ଚିନ୍ ପଚାରିଲି, ଯଦି ଜାଣିଛନ୍ତି କୁହନ୍ତୁ, ଯଦି ନ ଜାଣିଛନ୍ତି ତାପରେ ସର୍ଚ୍ଚ କରନ୍ତୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଅଗ୍ନି ବିଷୟରେ ଟିକେ ପଢ଼ିକି, ଯେମିତି ମୁଁ କହିଲି, ନୋଟ୍ ବନେଇକି ଆପଣ ଦିଅନ୍ତୁ। ଅଦରୱାଇଜ୍ ଆପଣ କମେଣ୍ଟ ସେକ୍ସନ୍ ଯାହା ବି ଲେଖିପାରିବା କଥା ଲେଖନ୍ତୁ। ତ ୟାକୁ ଟିକେ ଭଲସେ ଦେଖିଦେବେ। ପୁଣି ଥରେ ମୋତେ ଭେଟ ହେବ ନେକ୍ସଟ ସଟରଡେ ୟା ସଣ୍ଡେ, ସେଇ ସମୟରେ ୱିକଲି ଦୁଇ ତିନିଟା କ୍ଲାସ୍ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି। ତ till then, bye bye, take care, stay safe, thank you.